ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ପ୍ରଫେସର ସୁଶାନ୍ତ କୁମାର ସେଠୀ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ଜୟଲକ୍ଷ୍ମୀ ସେଠୀ। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ତାଙ୍କ ବିଷୟରେ ଅନେକ ସାରା କଥା ଜାଣିବା। ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର। ଆପଣଙ୍କୁ କାର୍ଯ୍ୟକ୍ରମକୁ ପ୍ରଥମେ ସ୍ୱାଗତ କରୁଛି। ସାର୍, ପ୍ରଥମେ ଆପଣଙ୍କ ପାଖରୁ ଆରମ୍ଭ କରିବାକୁ ଚାହିଁବି। ଆପଣ ପ୍ରଫେସର ଅଛନ୍ତି, ଆପଣଙ୍କର ପେସା ହେଉଛି, ଆପଣ ହେଉଛନ୍ତି ଜଣେ ପ୍ରଫେସର, ଇଞ୍ଜିନିୟରିଂ କଲେଜରେ ବର୍ତ୍ତମାନ ପ୍ରଫେସର ହିସାବରେ ଅଛନ୍ତି। କେବେଠୁ ସାର୍ ଏଇ କ୍ୟାରିୟର, କେମିତି ଏଇ ଜର୍ଣ୍ଣି ଆପଣଙ୍କର ସାର୍?
ମୁଁ ମ୍ୟାଡ଼ାମ୍ 2001ରୁ, 2000ରୁ ଅଛି, ପ୍ରଫେସର ଅଛି। ଡ୍ରିମ୍ସ ଇଞ୍ଜିନିୟରିଂ କଲେଜ କଟକରେ। ଆଉ ମୋର ପେସା ହେଲା ଇଞ୍ଜିନିୟରିଂ, ନିଶା ସାହିତ୍ୟ।
ସାହିତ୍ୟ।
ଗୀତ ଗାଇବା ଆଉ ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଉପରେ ରିସର୍ଚ୍ଚ କରିବା।
ରିସର୍ଚ୍ଚ ବି କରନ୍ତି ଜଗନ୍ନାଥଙ୍କ।
ଆଉ ସମସ୍ତଙ୍କୁ ଭଲ ପାଇବା ମୋର ମେନ୍।
ଆଚ୍ଛା, ଲେଖା ଲେଖି ସାର୍ କିଛି କରନ୍ତି ନା ସାହିତ୍ୟ ଉପରେ, ମାନେ କେବଳ ଗୀତ ଗାଇବା ଆଉ ଜଗନ୍ନାଥଙ୍କ?
ମୁଁ ବି ଲେଖା ଲେଖି କରେ, କିନ୍ତୁ ସମୟ ଅଭାବରୁ ଟିକେ ଲେଖିପାରୁନି। ମୋ ମିସେସ୍ ସହଧର୍ମିଣୀ ସେ ଲେଖା ଲେଖି କରୁଛନ୍ତି। ଆଉ ଆଜ୍ଞା।
ଆପଣଙ୍କର କେତେ ସମୟ ରୁହେ ବାହାରେ?
ମୁଁ ମ୍ୟାଡ଼ାମ୍ କଲେଜର ଅଲମୋଷ୍ଟ 2 to 3 classes ନିଏ, ଥିଓରି ପେପର। ତା ବାଦେ ମୁଁ ସାହିତ୍ୟ ପାଇଁ ଯେତେବେଳେ ଟାଇମ୍ ହୁଏ ଟିକେ ଦିଏ। ମୁଁ ଟିକେ ଯେହେତୁ ସମସ୍ତଙ୍କ ସହ ମିଶିବା ପାଇଁ ଚାହେଁ, ତେଣୁ ମୋତେ ଭଲ ଲାଗେ ଆଉ ସମସ୍ତଙ୍କ ସହ ଗୁଡ୍ will ରଖିବାକୁ।
ଆଚ୍ଛା, ଗୁଡ୍ will ରଖିବାକୁ ଭଲ ଲାଗେ। ନିହାତି। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ। ଆପଣ ଏକାଧାରରେ ଜଣେ ଲେଖିକା, କବୟିତ୍ରୀ ମଧ୍ୟ, ତା ସହିତ ଜୀବନୀ ଲେଖନ୍ତି, ଔପନ୍ୟାସିକ ମଧ୍ୟ ଲେଖନ୍ତି, ଉପନ୍ୟାସ ମଧ୍ୟ ଲେଖିବାକୁ ଭଲ ପାଆନ୍ତି। ଏତେ ସାରା ଲେଖା ଲେଖି ଭିତରେ ଘର ସଂସାର ତା ସହିତ କେମିତି କ'ଣ ସବୁକୁ ମ୍ୟାନେଜ୍ କରିବାକୁ ପଡ଼େ ମ୍ୟାଡ଼ାମ୍?
ଜୟ ଜଗନ୍ନାଥ। ଏ ଭଗବାନଙ୍କୁ, ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ। ତାଙ୍କରି କରୁଣାରୁ ମୁଁ ଏଠିକି ଆସି ପହଞ୍ଚିଛି। ଆଉ ତାପରେ ଧନ୍ୟବାଦ ଦେବି ଏ MBC TV ସମସ୍ତ କର୍ମକର୍ତ୍ତାମାନଙ୍କୁ। ତାଙ୍କରି ମାନେ ସହାୟତାରେ ଏଠି ପହଞ୍ଚି ପାରିଛି। ଆଉ ଲେଖା ଲେଖି ତ ସେଇଟା ମାନେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କର ଗୋଟେ କରୁଣା।
ନିହାତି।
ହଁ, ଭଗବାନଙ୍କର ପୁରା ଏ କରୁଣା ନହେଲେ, ଇଚ୍ଛା ନହେଲେ ଲେଖିବାଟା ମାନେ ଆମର ମାନେ ଆସିବନି। ତେଣୁ ତାଙ୍କରି କରୁଣା ଯୋଗେ ଲେଖା ଲେଖି ଚାଲିଛି ଏମିତି ଆଉ।
ଆଚ୍ଛା, ଯଦି ଦେଖିବା ମ୍ୟାଡ଼ାମ୍, ଲେଖା ଲେଖି ପ୍ରାୟ କେତେ ବର୍ଷ ହେଲାଣି ଆପଣ ଲେଖା ଲେଖି ସହିତ ଜଡ଼ିତ ଅଛନ୍ତି?
କହିବାକୁ ଗଲେ ମୋ ଜେଜେ ଲେଖୁଥିଲେ, ମୋ ବାପା ବି ଲେଖୁଥିଲେ, ଆଉ ମୋ ଭାଇ ବି ଗୋଟେ ଲେଖନ୍ତି। ମାନେ ସାନବେଳୁ ମୁଁ ଲେଖି ଚାଲିଛି।
ଲେଖି ଚାଲିଛନ୍ତି ସାନବେଳୁ। ଆଚ୍ଛା, ଯେତେବେଳେ ଛୋଟ ଥିଲେ ଆପଣଙ୍କର ଲେଖା ଲେଖି ନିହାତି ଦୁର୍ବଳତା ଥିବ ବା ଲେଖା ଲେଖିକୁ ବହୁତ ପସନ୍ଦ କରୁଥିବେ, କେବେ ଜାଣିଥିଲେ କି?
ହଁ, ଘରେ ସମସ୍ତେ ତ ଜାଣନ୍ତି। ସେତେବେଳେ ଯଦିଓ ଏତେ ଗାଁ ମାନଙ୍କରେ ନଥିଲା ମାନେ ତାକୁ ହାଇଲାଇଟ୍ କରିବା କିମ୍ବା ମେଗାଜିନ୍ କି ଅନ୍ୟାନ୍ୟ ଇଏରେ ଆସିବା, ସେଗୁଡ଼ାକ ସିଷ୍ଟମ ବେଶୀ ଗାଁ ମାନଙ୍କରେ ନଥିଲା। ତେଣୁକରି ଯାହା ଲେଖା ହେଉଥିଲା ସେ ସୁପ୍ତ ଭାବରେ ରହିଯାଇଥିଲା। ଆଉ ଏବେ ଯେତେବେଳେ ଆସିଲୁ, ସମୟ ସୁଯୋଗ ମିଳିଲା ତାକୁ ପରିପ୍ରକାଶ କରିବା ପାଇଁ, ଆପଣମାନଙ୍କର ଯେମିତି ସହାୟତାରେ ଏଠିକି ଆସି ପହଞ୍ଚିଛି, ସେଇଭଳିଆ ସବୁ ବହି ହଉ କିମ୍ବା ମୋର ପତ୍ରିକା ମାନଙ୍କରେ ହଉ କିମ୍ବା ମୋର ସମ୍ବର୍ଦ୍ଧନା ବି ମୋତେ ବହୁତ ଜାଗାରୁ ମିଳିଛି ମୋ ଲେଖାଲେଖିକୁ ନେଇକି। ଆଉ ଏମିତି ବି ମୋର ଉପନ୍ୟାସ ଗଭର୍ଣ୍ଣମେଣ୍ଟ ତରଫରୁ ସେଇଟା ନେଇକିରି ଅଲ୍ ଓଡ଼ିଶାରେ ଅଧିକାଂଶ ପାଠାଗାରରେ, ଲାଇବ୍ରେରୀ ମାନଙ୍କରେ, ସ୍କୁଲ ଲାଇବ୍ରେରୀ ମାନଙ୍କରେ ଦିଆହେଇଛି। ଆଉ ଏମିତି ଚାଲିଛି ଲେଖାଲେଖି ଆଉ।
ଆଚ୍ଛା, ଏତେ ସୁନ୍ଦର ସଫଳତା ଯେହେତୁ ପାଇଛନ୍ତି, ଆପଣଙ୍କର ଇନ୍ସପାଇରେସନ ଯୋଉ ଦେଖିବା, କାହାଠୁ ଦେଖିକି ଆପଣ ଭାବିଥିଲେ କି ନାଇଁ ମୁଁ ଟିକେ ଲେଖା ଲେଖିକୁ କ୍ୟାରିୟର କରିବି ବା ଆଗକୁ ଲେଖାରେ ବଢ଼ିବି ବୋଲି?
ଆଜ୍ଞା, ସେଇଟା ତ ମୋର ପ୍ରଥମ କହିବାକୁ ଗଲେ ମୋ ଜେଜେଙ୍କୁ ମୁଁ ଟିକେ ଫଲୋ କରିଥିଲି। ଜେଜେ ଯେହେତୁ ଆଧ୍ୟାତ୍ମିକ ଉପରେ, ଗୀତା ଉପରେ ବେଶୀ ଲେଖନ୍ତି, ମୁଁ ତାଙ୍କୁ ଲେଖିକି ତାଙ୍କୁ କପି କରୁଥିଲି। ତାପରେ ତ ସମ୍ପର୍କୀୟ ମାନେ କେତେ ଜଣ ଅଛନ୍ତି, ଏମିତି ଚାଲିଲା ଲେଖାଟା। ଆଉ ଲେଖାଟା ତ ସ୍ୱତଃପ୍ରବୃତ୍ତ ଭାବରେ ଆସିଯାଉଛି ନା, ସେଇଟା ଆଉ ମାନେ ସେଇଟା ଗଡ୍ ବ୍ଲେସିଂ ଯୋଗୁଁ ସେଇଟା ଅଟୋମେଟିକ୍ ଆସିଯାଏ। ଆମେ ମାନେ ଇଚ୍ଛା କଲେ ଲେଖି ହୁଏ ନା, ତାର ଏମିତି ଗୋଟେ ସମୟ ଆସିବ ଅଟୋମେଟିକ୍ ଲେଖିବାକୁ ମାନେ ବାଧ୍ୟ ହେଇଯାଉ। ଏମିତି ବି ରୋଷେଇ କଲାବେଳେ ବି ଟିକେ ଗାରେଇ ପକାଏ କିମ୍ବା ରେକର୍ଡ଼ିଂ କରିକି ରଖିଦିଏ, ପରେ ତାକୁ ସେଟିଂ କରେ। ତେଣୁ ଏଇଟା ନିଶ୍ଚିତ ଭାବରେ ଭଗବାନଙ୍କର, ଜଗନ୍ନାଥଙ୍କର କରୁଣା।
ଆଉ ସମ୍ପର୍କୀୟମାନଙ୍କର ଆଶୀର୍ବାଦ, ଏମିତି ଆଉ।
ନିହାତି ଖୁବ୍ ସୁନ୍ଦର। ନିହାତି ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତିକି ଆପଣ କହୁଥିଲେ କି ଆପଣ ଜଣେ ପ୍ରଫେସର ଅଛନ୍ତି ଇଞ୍ଜିନିୟରିଂ କଲେଜରେ, ତା ସହିତ ଆପଣଙ୍କର ପେସା ବର୍ତ୍ତମାନ ରହୁଛି, ଆପଣ ଜଣେ ପ୍ରଫେସର ଅଛନ୍ତି, କିନ୍ତୁ ଗୀତ ଗାଇବାକୁ ମଧ୍ୟ ଆପଣଙ୍କୁ ବହୁତ ପସନ୍ଦ ବା ଗୀତ ଗାଆନ୍ତି। ଯଦି ଆପଣଙ୍କ ଅନୁମତି ରହେ, ତାହେଲେ ଛୋଟିଆ ଦୁଇ ଲାଇନ୍ ଆମେ ଶୁଣିବାକୁ ନିହାତି ଚାହିଁବୁ।
ମ୍ୟାଡ଼ାମ୍, କହିବାକୁ ଗଲେ ଆକ୍ଚୁଆଲି ମୋର ପ୍ରେରଣାର ଉତ୍ସ ଡ୍ରିମ୍ସ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର, ଡ୍ରିମ୍ସ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ତଥା ଆମର ପଦ୍ମିନୀ କେୟାର ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ପ୍ରମୋଦ ଚନ୍ଦ୍ର ରଥ ଏବଂ ପ୍ରଶାସନିକ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବଳରାମ କର ଏବଂ ଓଡ଼ିଶା ଇଞ୍ଜିନିୟର୍ସ ଫୋରମ୍ ଆଣ୍ଡ ଏବଂ ଇଣ୍ଡିଆନ୍ ଏନର୍ଜି କଂଗ୍ରେସର ମୁଁ ମଧ୍ୟ ଜଏଣ୍ଟ ସେକ୍ରେଟାରୀ ଅଛି। ତାର ପ୍ରତିଷ୍ଠାତା ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ଏ ସମସ୍ତେ ମୋର ପ୍ରେରଣାର ଉତ୍ସ। ତେଣୁ ମୁଁ ଅନେକ ପ୍ରଭାବିତ ହୋଇଛି। ଗୀତ ଗାଇବାକୁ ଭଲ ପାଏ, ଗୀତ ଲେଖିବାକୁ ମଧ୍ୟ ଭଲ ପାଏ। ତେଣୁ ଆପଣଙ୍କ ଅନୁରୋଧ ରକ୍ଷା କରି ମୁଁ ଅବଶ୍ୟ ଗୋଟେ ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଉପରେ ଗୋଟେ ଗୀତ ଗାଉଛି। ଏ ଗୀତଟା ୟାର କଣ୍ଠ ରବୀନ୍ଦ୍ର ମହାପାତ୍ର, ମୋତେ ବହୁତ ଭଲ ଲାଗନ୍ତି। ଆଉ ଏ ଭକ୍ତ ସାଲବେଗର। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, ଆସିଅଛୁ ଲଙ୍ଗଳା ତୁ, ଆସିଅଛୁ ଲଙ୍ଗଳା ତୁ, ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ। ଘାଇ ଯାକ ମୋ ଗୋଳା ତ ବନ୍ଧ କେତେ ବାନ୍ଧୁରେ, ଘାଇ ଯାକ ମୋ ଗୋଳା ତ ବନ୍ଧ କେତେ ବାନ୍ଧୁରେ, ଆପେ ମଲେ ଯୁଗ ଯାଏ, ଆପେ ମଲେ ଯୁଗ ଯାଏ, ପର ଲାଗି କାନ୍ଦୁରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ। ମାଟି ଘର ପଞ୍ଜୁରୀରେ ପାଳୁ ସୁନା ଶୁଆରେ, ମାଟି ଘର ପଞ୍ଜୁରୀରେ ପାଳୁ ସୁନା ଶୁଆରେ, ଅଠା କାଠି ଲଗାଇଛି, ଅଠା କାଠି ଲଗାଇଛି, ଭାବ ବିନୁ ଦିଆରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ। ଆସିଅଛୁ ଲଙ୍ଗଳା ତୁ, ଆସିଅଛୁ ଲଙ୍ଗଳା ତୁ, ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ। କହେ ସାଲବେଗହୀନ ପାଦ ପଦ୍ମେ ଥାଇ ରେ, କହେ ସାଲବେଗହୀନ ପାଦ ପଦ୍ମେ ଥାଇ ରେ, ଶ୍ରୀରଙ୍ଗା ଚରଣ ବିନୁ, ଶ୍ରୀରଙ୍ଗା ଚରଣ ବିନୁ ଅନ୍ୟ ଗତି ନାହିଁ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ।
ନିହାତି ବହୁତ ହି ସୁନ୍ଦର ଥିଲା, ବହୁତ ହି ବଢ଼ିଆ ଗୀତଟେ ଗାଇଲେ। ସାର୍, ଯଦି ଦେଖିବା, ଆପଣ ଗୀତ ମଧ୍ୟ ଗାଇବାକୁ ଭଲ ପାଆନ୍ତି, ତା ସହିତ ଲେଖାଲେଖି କରନ୍ତି ଯେମିତି କହିଲେ। ଏଇ ଗୀତ ଲେଖିବାର ବା ଗାଇବାର ଇନ୍ସପିରେସନ୍ କୋଉଠୁ ପାଇଲେ ସାର୍? କାହାକୁ ଦେଖିକି ଇଚ୍ଛା ହେଲା?
ଆକ୍ଚୁଆଲି ପ୍ରଥମେ ମୋର ଜନ୍ମ ବାଲେଶ୍ୱର ଜିଲ୍ଲାସ୍ଥ ଗୋପାଳପୁର ବାଜିପୁର ଗ୍ରାମରେ। ସେଠି ମୋ ପଢ଼ିବା ସମୟରେ ମୋର ବନ୍ଧୁ ଯିଏ ହାଇସ୍କୁଲର ଫ୍ରେଣ୍ଡ ଜଣେ, ମୋର ଅନ୍ତରଙ୍ଗ ବନ୍ଧୁ ଜୟନ୍ତ ବେହେରା, ଆଉ ଏମିତି କିଛି ବନ୍ଧୁ ଅଛନ୍ତି, ତାଙ୍କ ସହ ମିଶି ମୋତେ ଏମିତି ଟିକେ ଗୀତ ସେ କହିଲା, ବଢ଼ିଆ ଗାଉଛୁ। ତେଣୁ ମୁଁ ଯେଉଁ ସିଏ ସବୁବେଳେ ଟିକେ ମୋତେ ଉତ୍ସାହିତ କଲେ।
ମୁଁ ତାପରେ ଟିକେ ପ୍ରେରଣା ପାଇଲି। ଆଉ ଘରେ ଏ କଳାଟା ଆମର ଟିକେ ଅଛି। ମାନେ ଘରେ ମୋର ଜେଜେ ଏଇ ସବୁ ଆମେ ସେ ହରିନାମ ସଂକୀର୍ତ୍ତନ କରିବା କି ଭାଗବତ ବି ଆଟେଣ୍ଡ କରିବା, ମୁଁ ଏଗୁଡ଼ା ସବୁ ମୋତେ ଭଲ ଲାଗେ। ତାପରେ ମୁଁ ସବୁ କାମଟା ନିଷ୍ଠାର ସହ କରେ। ମୋ ବାପାଙ୍କ ନାମ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ସେଠୀ ଆଉ ମାତା ଶ୍ରୀମତୀ ଜୟଲକ୍ଷ୍ମୀ ସେଠୀ, ସରି, ଲକ୍ଷ୍ମୀପ୍ରିୟା ସେଠୀ। ତ ମା ମୋତେ, ମୋର ମନେ ଅଛି, ମୋର ପିଲାବେଳେ ମୋତେ ଗୀତ ଗାଇ ଶୁଆଇ ଦିଅନ୍ତି। ତେଣୁ ସେଇ ଯେଉଁ ମାଆଙ୍କର ଯେଉଁ ଗୀତ ମୋ ଭିତରେ ଟିକେ ସେଟା ଟିକେ ମାନେ ପ୍ରଭାବିତ କରେ ଆଉ ମୁଁ ପରବର୍ତ୍ତୀ ସମୟରେ ମୁଁ ଟିକେ ଗାଇବାର ପ୍ରେରଣା ପାଏ। ଆଉ ଯେହେତୁ ସମସ୍ତେ କହନ୍ତି ଭଲ ଭଲ, ଆଉ ଗୋଟେ ଗା, ମୁଁ ତେଣୁ ଗାଏ। ତେଣୁ ଆସ୍ତେ ଆସ୍ତେ ଲେଖା ଲେଖି କଲି। +2 ସାଇନ୍ସରେ ପଢ଼ୁଥିବା ସମୟରେ ଫକୀରମୋହନ କଲେଜରେ ଲେଖା ଲେଖି କଲି। ତାପରେ ଯେତେବେଳେ ଇଞ୍ଜିନିୟରିଂ ପଢ଼ିଲି, ମୋର ସାଙ୍ଗମାନେ ଉତ୍ସାହିତ କଲେ, ସମସ୍ତେ କହିଲେ ବହୁତ ଭଲ ହେଉଛି। ତେଣୁ ଏମିତି ହଉ ହଉ ତାପରେ ଏମିତି ଭଗବାନଙ୍କର ଯୋଗସୂତ୍ର ଯେ ମୋର ଯିଏ ସହଧର୍ମିଣୀ ମୁଁ ପାଇଲି, ସିଏ ବି ସେମିତି ଲେଖା ଲେଖି। ତେଣୁ ମୋତେ ସମସ୍ତଙ୍କର ଗୋଟେ ଆଶୀର୍ବାଦ ମିଳିଲା। ଆଉ ବିଶେଷ କରି ଜଗନ୍ନାଥଙ୍କର କରୁଣା ଏତେ କହିବାର ନାହିଁ, କେଉଁଠି କେତେବେଳେ ନେଇ ପହଞ୍ଚେଇ ଦିଅନ୍ତି। ମାନେ ମୁଁ ଯେଉଁଟା ଭାବି ପାରେନି, ମୁଁ ଯାହା ଗୋଟେ ଯେମିତି ଅଛି, ଯା ମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ, ଉଚ୍ଚ ମନ ଉଚ୍ଚେ ଅମୃତ ଲଭଇ, ନୀଚ ମନ ପାଏ ବିଷ। ତେଣୁ ମୁଁ ସବୁବେଳେ ସବୁବେଳେ ପଜିଟିଭ୍ ଆଟିଚ୍ୟୁଡ଼୍ ଆଉ ସବୁବେଳେ ହାଇ ମାଇଣ୍ଡେଡ଼ ହେଇକି ରହେ। ତେଣୁ ଅଟୋମେଟିକାଲି ବହୁତ ବଡ଼ ବଡ଼ ଲୋକ ଆମ କଣ୍ଟାକ୍ଟରେ ଆସି ଆମକୁ ଆଶୀର୍ବାଦ କରନ୍ତି। ତେଣୁ ଆମେ ଏଇଥିରୁ ଲେଖିବା ପ୍ରେରଣା ପାଉ ଆଉ ଗାଇବାର ସୁଯୋଗ ମଧ୍ୟ ବି ପାଇଛି।
ଆଚ୍ଛା, କେବେ ସାର୍ ଇଚ୍ଛା ହେଇନି, ଆପଣ ଯେହେତୁ ବାଇ ପ୍ରଫେସନ୍ ପ୍ରଫେସର ଅଛନ୍ତି ଜଣେ, କେବେ ଇଚ୍ଛା ହେଇନି କି ନାଇଁ ଗୀତରେ ମଧ୍ୟ ମୁଁ ଯାଇଥାନ୍ତି ବା ଗୀତକୁ କ୍ୟାରିୟର କରିଥାନ୍ତି ବା ଏଥିରେ ନିଶା ଭଳି ଆଗକୁ ନେଇଥାନ୍ତି, କେବେ ସେ ଚିନ୍ତାଧାରା ମୁଣ୍ଡକୁ ଆପଣଙ୍କର ଆସିନି?
ହଁ, ଏଇଟା ମ୍ୟାଡ଼ାମ ଆସୁଛି। କିନ୍ତୁ ଏବେ ବି ଏବେ ମୁଁ ପ୍ରତିଟି ମୁହୂର୍ତ୍ତରେ କଷ୍ଟ କରିବାକୁ ପୁରା ଏକଦମ ରେଡ଼ି।
ଆସୁଛି, ବର୍ତ୍ତମାନ ବି ଆସୁଛି।
ଆଉ ମୁଁ ପିଲାମାନଙ୍କୁ, ମୁଁ ବି ଆମ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଅଛି। 2000 ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ତାଙ୍କ ସୁପରିଟେଣ୍ଡେଣ୍ଟ। ଆଉ ଆମର ବି ଅଧ୍ୟକ୍ଷ ଡକ୍ଟର ନୟନରଞ୍ଜନ ସାମଲ ଅଛନ୍ତି, ଆମର dean student welfare doctor Leena Patnaik. ସେମାନେ ମୋତେ ବହୁତ କୋଅପରେଟ୍ କରନ୍ତି। ଆଉ ପିଲା ଗୁଡ଼ା ପୁରା ଏକଦମ ଡିସିପ୍ଲିନ୍ଡ। ଏତିକି ପିଲାଙ୍କୁ କଣ୍ଟ୍ରୋଲ ଏଇସବୁ ମାଧ୍ୟମ ଦେଇକି ଭଲ କଣ୍ଟ୍ରୋଲ କରିହୁଏ। ପିଲାମାନେ ମାନେ ଗୋଟେ ଇଣ୍ଟରେଷ୍ଟ ନେଇକି ଶୁଣନ୍ତି। ଆଉ କିନ୍ତୁ ଦୁଇଟା ଜିନିଷ ତ ଏଟ୍ ଏ ଟାଇମ୍ କରିହେବନି। ମୁଁ ଯେହେତୁ ଟିଚିଂଟାକୁ ପ୍ରାୟୋରିଟି ଦେଇଛି, ତେଣୁ ମୁଁ ଚେଷ୍ଟା କରେ ସେଟାକୁ ଟିକେ ନମ୍ବର ୱାନ୍, କାହିଁକିନା ଯେଉଁଟା ହେଲା ଆପଣ ନମ୍ବର ୱାନ୍, ଏଇଟା ସେଇଟା ହେଲା ବେଳକୁ ସବୁ ଡିଷ୍ଟର୍ବ ହେଇଯିବ। ତେଣୁ ପାରାଲାଲ ଏଇଟା ସାଇଡ୍ ବାଇ ସାଇଡ୍ ଚାଲିଛି ଆଉ I am getting pleasure. ଆଉ ବହୁତ ଖୁସି ଲାଗୁଛି। ଆଉ
ନିହାତି, ଆଉ ଯେତିକି ବି ପାଇଛନ୍ତି ବର୍ତ୍ତମାନ ସୁଦ୍ଧା ବା ଯେଉଁ ପ୍ରଫେସନରେ ଆପଣ ଅଛନ୍ତି, ପିଲାମାନଙ୍କ ଗହଣରେ ଅଛନ୍ତି, ତା ସହିତ ଜଣେ ପ୍ରଫେସର ମଧ୍ୟ, ୟାକୁ ନେଇକି ବହୁତ ଖୁସିରେ ଅଛନ୍ତି?
ବହୁତ ଖୁସି।
ନିହାତି, ଆଶା କରୁଛି ଏଇ ଖୁସି ଆପଣଙ୍କର ସବୁଦିନ ପାଇଁ ଥାଉ। ତା ସହିତ ଯୋଉ ଗୀତ ଗାଇ ଗାଇ ଚାଲିଛନ୍ତି, ଆଗକୁ ମଧ୍ୟ ଗୀତରେ ଆହୁରି ସୁନାମ ଆସୁ ବା ଆହୁରି ଆଗକୁ ଯାଆନ୍ତୁ। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେମିତିକି ଆପଣ ଅନେକ ଲେଖାଲେଖି କରିଛନ୍ତି, ଯେମିତିକି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ଲେଖାକୁ ଲାଇବ୍ରେରୀରେ ମଧ୍ୟ ସ୍ଥାନ ମିଳିଛି। ବର୍ତ୍ତମାନ ସୁଦ୍ଧା କୋଉଟା ଆପଣଙ୍କର ବେଶୀ ପସନ୍ଦର ଲେଖା ବା ବହୁତ ଭଲ ପାଇବା ମିଳିଛି କୋଉ ଲେଖାକୁ?
ହଁ, ସେମିତି ତ ଲେଖା ଭିତରେ ଭଲ ପାଇବା ତ ସେମିତି ଉପନ୍ୟାସ ତ ମାନେ କବିତା ଗୁଡ଼ାକ ଯଦିଓ ପରିପ୍ରକାଶ ସମସ୍ତଙ୍କ ପାଖରେ ହେଇପାରେ ନା, କାହିଁକିନା ବହୁତ ଗୁଡ଼ିଏ କବିତା, ଉପନ୍ୟାସ ଆସିଲେ କ'ଣ ଗୋଟିଏ ଉପନ୍ୟାସ କି ଦୁଇଟା ଏମିତି ମାନେ ଆସେ। ତେଣୁକରି ଭଜନ କି ରୋମାଣ୍ଟିକ ଯାହା ହେଲେ ବି ସେ କବିତା କି ଭଜନ ସେଗୁଡ଼ାକ ବହୁତ ପ୍ରକାର ଥାଏ। ତେଣୁ ସେ ତା ଭିତରୁ ସେଇ ସିଲେକ୍ସନ ଜିନିଷଟା ସେଟା ଓଡ଼ିଆଂଶ କହିଲେ ଭଲ ଲାଗିବ। ମୁଁ ତ ମ୍ୟାଡ଼ାମ ମାନେ ଏ ଯେଉଁ ସୃଷ୍ଟି କରିଛି ସମସ୍ତଙ୍କର ମା ନା, ଆଉ ମା ଗୋଟେ ପିଲାମାନଙ୍କ ଭିତରେ ଯେମିତି କରିପାରେନି ତାର କିଏ ବଡ଼ କିଏ ସାନ, ଆଉ ତେଣୁ ମୁଁ ତାକୁ କହିବାଟା ଠିକ୍ ହେବନି। ବରଂ ଓଡ଼ିଆଂଶ ଯଦି କହିପାରିବେ କେଉଁ ଭଜନ କିମ୍ବା କବିତା ମୋର ଭଲ ଲାଗିଛି। ମୋର 2002ରେ କଟକରେ ଶର୍ମିଷ୍ଠା ମେଗାଜିନ୍ରେ ମୋର ଗୋଟେ କବିତା ହେଇଲା ଆଇନା ଜହ୍ନ। ସେଥିରେ ମାନେ ଆମର ସେତେବେଳେ ଲ୍ୟାଣ୍ଡ ଫୋନ୍ ଥାଏ, ବହୁତ ଗୁଡ଼େ ଫୋନ୍ ଗଲା। ସମସ୍ତେ ଗାଁରେ କହିଲେ କ'ଣ ଏତେ ଫୋନ୍ ଆସିଛି? ମୁଁ କହିଲି କବିତାଟା କ'ଣ ଏତେ ହାଇଲାଇଟ୍ ହେଇଗଲା କି? ମନେ ମନେ ବହୁତ ଖୁସି ହଉଥିଲି। ସେଇଟା ଆଇନା ଜହ୍ନ।
ଆଇନା ଜହ୍ନ।
ଆଜ୍ଞା। ଆଉ ତେଣୁ ଏଇଭଳିଆ ମାନେ ସେତେବେଳେ ବହୁତ ଖୁସି ଲାଗୁଥିଲା। ମୁଁ ଯେହେତୁ କଟକ ଗାଁ ଏମିତି ହେଉଥିଲି, ଆଉ ତେଣୁ ଗାଁରେ ଯେତେବେଳେ ସବୁ ଜାଣୁଥିଲେ ଯେ ମୋ ଲେଖା ଗୋଟେ ବହିରେ ବାହାରିଛି, ଗୋଟେ ମ୍ୟାଗାଜିନରେ, ପତ୍ରିକାରେ, ତେଣୁ ବେଶୀ ଖୁସି ଲାଗିଥିଲା। ଆଉ ଏବେ ତ ବହୁତ ଗୋଟେ ମ୍ୟାଗାଜିନ୍ ହଉ, ପତ୍ରିକା ହଉ, ପେପର ହଉ, ଆଉ ଏମିତି ବି ସାକ୍ଷାତକାର ସବୁ ପ୍ରମେୟ ଏମିତି ଆମର ପ୍ରାର୍ଥନା ଚ୍ୟାନେଲରେ ଏମିତି କେତେ ଇଏରେ ମୁଁ ଇଏ କଲିଣି। ତେଣୁ ଚାଲିଛି ଜଗନ୍ନାଥଙ୍କ କରୁଣାରେ।
ନିହାତି ଖୁବ ସୁନ୍ଦର। ଯେହେତୁ ମ୍ୟାଡ଼ାମ ଏତେ ସାରା ଲେଖାଲେଖି କରୁଛନ୍ତି, ତା ସହିତ ଲେଖାକୁ ଆପଣ ଏତେ ପ୍ରାୟୋରିଟି ଦେଇଛନ୍ତି, ଲେଖାରେ ହିଁ ଆପଣ ଜୀବନ କହିଲେ ଅତ୍ୟୁକ୍ତି ହେବନି। ଆପଣଙ୍କ ଲେଖାରେ କ'ଣ ଥିମ୍ ଥାଏ, ମାନେ କୋଉ ଭଳି ଲେଖାକୁ ଆପଣ ବେଶୀ ଗୁରୁତ୍ୱ ଦିଅନ୍ତି, ସେ ଗପ ମାଧ୍ୟମରେ ହଉ, କବିତା ମାଧ୍ୟମରେ ହଉ ବା ଉପନ୍ୟାସ ମାଧ୍ୟମରେ ହଉ?
ପ୍ରଥମେ ତ ମୋ ଲେଖା ଗୁଡ଼ାକ ଜଗନ୍ନାଥଙ୍କ ପାଖରେ ସମର୍ପିତ। ବହୁତ ମାନେ ଅନୁଭବର ସବୁ ଲେଖିଛି, ଯୋଉଟା ମୁଁ ଅନୁଭବ କରିଛି। ଆଉ ମୋର ପ୍ରତ୍ୟେକ ଲେଖାରେ ପ୍ରାକ୍ଟିକାଲ ଜିନିଷଟା ରହିଛି। ମୁଁ ଯୋଉଟା ଅବଶ୍ୟ କିଛି କଳ୍ପନା ଅଛି, କିନ୍ତୁ ଅଧିକାଂଶ ମାନେ ପ୍ରାକ୍ଟିକାଲ। ମୋର ଗଳ୍ପ, ଯୋଉ ଗଳ୍ପ ଗୁଡ଼ାକ ମୁଁ ମାନେ ଫେସ୍ ଟୁ ଫେସ୍ ଦେଖିଛି, ସିଚୁଏସନଟା ଦେଖିଛି, ସେଇଟା ବର୍ଣ୍ଣନା କରିକି ଲେଖିଛି। ଉପନ୍ୟାସ ବି କେତେଟା ଘରର କାହାଣୀକୁ ନେଇକି ଉପନ୍ୟାସଟା ବି ଲେଖିଛି। ଆଉ ରେଷ୍ଟ ହେଲା ଭଗବାନଙ୍କ ଉପରେ କି ଜୀବନୀ, ଏଗୁଡ଼ାକ ତ ଜୀବନୀ ତ ମାନେ ସେଟା ତ ପରମ ସତ୍ୟ କହିବାକୁ ଗଲେ। ଆଉ ଯେଉଁମାନେ ଆମର ଦେଶ ପାଇଁ, ଭାଷା ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କ ଉପରେ ଲେଖିଛି। ତାପରେ ବିଶେଷ କରି ମୁଁ ଯେହେତୁ ଜଗନ୍ନାଥଙ୍କ ଉପରେ ମୋର ବହୁତ ଗୋଟେ ଲେଖା, ତା ପରବର୍ତ୍ତୀ ବି ଆସୁଛି, ବହୁତ ଗୋଟେ ଲେଖା ବି ସୃଷ୍ଟି ଚାଲିଛି, ତାର ତିଆରି ଚାଲିଛି, ଏମିତି ଆଉ।
ନିହାତି ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେମିତିକି ଆପଣ ଗୀତ ଗାଇବାକୁ ପସନ୍ଦ କରନ୍ତି, ତା ସହିତ ଲେଖାଲେଖିକି ଆପଣ ପସନ୍ଦ କରନ୍ତି, ତା ସହିତ ଘରେ ମଧ୍ୟ ଆପଣଙ୍କର ଗୋଟେ ଲେଖାଲେଖିର ଭଣ୍ଡାର ରହିଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଆପଣ କେତେ ଲେଖାକୁ ପସନ୍ଦ କରନ୍ତି? ମ୍ୟାଡ଼ାମଙ୍କର କୋଉ ଲେଖା ଆପଣଙ୍କର ବେଶୀ ପସନ୍ଦ, କବିତା ହଉ, ଉପନ୍ୟାସ ହଉ ବା ଗଳ୍ପ ହଉ ବା ଜୀବନୀ ହଉ, କୋଉ ଲେଖାକୁ ଆପଣ ବେଶୀ ପସନ୍ଦ କରନ୍ତି?
ଆକ୍ଚୁଆଲି ମ୍ୟାଡ଼ାମ, କହିବାକୁ ଗଲେ ଏବେ ମୁଁ ଏତେ ବ୍ୟସ୍ତ ଯେ ମୋର ଟାଇମ୍ ନାହିଁ ମ୍ୟାଡ଼ାମଙ୍କ ହେଲେ ବି ମୁଁ ଦେଖିଛି ତାଙ୍କର ଯେଉଁ କଣ୍ଟିନ୍ୟୁଅସ୍, ଆକ୍ଚୁଆଲି ଏଗୁଡ଼ା ସବୁ ଗଡ୍ ଗିଫ୍ଟେଡ୍ ସବୁ ଲେଖାଟା।
ପଢ଼ିବାକୁ।
ଜଣେ ଜଣେ ପୁରା ଏକଦମ ନନ୍ ଷ୍ଟପ୍। ମୋର ମନେ ଅଛି, ମୁଁ ଯେତେବେଳେ +2 ଏକ୍ଜାମ୍ ଦେଉଥିଲି, ଓଡ଼ିଆର ଆଡ଼ିସନାଲ୍ ପୁରା ନେଇ ଚାଲିଲି। ମାନେ ମୋର ଟାର୍ଗେଟ୍ ଯେ ପୁରା ଲେଖିବି, ପୁରା ଏକଦମ ସବୁ ଫୁଲ୍ କରିଦେବି। ମୁଁ ପୁରା ଲେଖି ଚାଲିଛି ପୁରା ଏକଦମ। ଆଉ ଯେତେ ଲେଖୁଛି ଆଡ଼ିସନାଲ୍ ନେଉଛି। ମୋର 92 +2 ସାଇନ୍ସ, ଫକୀରମୋହନ କଲେଜ। ତ ସେଇଭଳିଆ ମୁଁ ଏବେ ମାର୍କ କରୁଛି ମ୍ୟାଡ଼ାମଙ୍କର ଲେଖାଟା ପୁରା ଏକଦମ ଏତେ ଉଚ୍ଚ କୋଟିର, ମାନେ that is appreciated by all. ବହୁତ ଲୋକ ପସନ୍ଦ କରୁଛନ୍ତି। ମୋର ବି ବହୁତ ଫ୍ରେଣ୍ଡ ସର୍କଲ୍ ବାହାରେ ଅଛନ୍ତି, ୟୁକେରେ ଅଛନ୍ତି, ୟୁଏସ୍ଏରେ ଅଛନ୍ତି। ତେଣୁ ସେମାନେ କହୁଛନ୍ତି, ମିସେସ୍ ତ ବଢ଼ିଆ ଲେଖୁଛି। ମୁଁ ତାହେଲେ ଲେଖୁଛନ୍ତି ଆଉ। ତେଣୁ ମୋର ଯଦି ବା ଟାଇମ୍ ନାହିଁ, ଯେତେବେଳେ ମୁଁ ଟିକେ ଦେଖିକି ଦିଏ, ମୁଁ ଦେଖିଛି ବହୁତ ସୁନ୍ଦର ଲେଖୁଛନ୍ତି। ତେଣୁ ସେଟା ତ opinion that vary to vary କରିବ। ତେଣୁ ମୁଁ ମୋ କାମରେ ବ୍ୟସ୍ତ, ମ୍ୟାଡ଼ାମ୍ ତାଙ୍କ କାମରେ ବ୍ୟସ୍ତ। ତେଣୁ ଆମର ଅଲ୍ଟିମେଟ୍ ଅବଜେକ୍ଟିଭ is ମାନେ ଡୁ ଗୁଡ୍, ବି ଗୁଡ୍, ସବୁବେଳେ ଭଲ କାମ କରିବା, ଆଉ ଯେଉଁଟା ଦେଶ ରାଜ୍ୟର ହିତରେ ଲାଗିବ ସେଟା। ଆଉ ମୋର ମେନ୍ ହେଲା ମାନେ ସବକା ସାଥ ସବକା ବିକାଶ, ଯେମିତି ଆମର ଅନରେବଲ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ କହୁଛନ୍ତି। ତେଣୁ ସମସ୍ତଙ୍କୁ ମିଶିକି, ତେଣୁ ମୋର ପ୍ରାୟ ଏନିମି କେହି ନାହାନ୍ତି, ଶତ୍ରୁ କେହି ନାହିଁ। ମୁଁ ସମସ୍ତଙ୍କୁ ଭଲ ପାଏ।
ନିହାତି ଖୁବ ସୁନ୍ଦର। ଯେତେବେଳେ ବି ସମୟ ମିଳେ ସାର୍, ଯେମିତି କହିଲେ ଆପଣଙ୍କ ପ୍ରଫେସନରୁ ଯେତେବେଳେ ବି କିଛି ସମୟ ମିଳେ, ଯେତେବେଳେ ମ୍ୟାଡ଼ାମଙ୍କ ଲେଖା ଦେଖନ୍ତି, ଯେତେବେଳେ କିଛି ଭୁଲ ଭଟକା ନଜରରେ ପଡ଼େ, ଆପଣ ରେକ୍ଟିଫାଏ କରନ୍ତି ନା ଆପଣ?
ମୁଁ ମ୍ୟାଡ଼ାମ ଭୁଲ ମାନେ କହିବି। ମୁଁ ମ୍ୟାଡ଼ାମକୁ ବେଳେ ବେଳେ ଏମିତି କହିଦିଏ, ଏଇଟା ଟିକେ ମାନେ that must be rectified, ଏଇଟା ଟିକେ କରେକ୍ଟ କରନ୍ତୁ, ଏମିତି କଲେ ଭଲ ହବ, ଆଉ ଏମିତି ଖାଲି ସଜେଷ୍ଟ କରେ। ଆଉ ତାପରେ that ସିଏ ତ ବହୁତ ବହି ଲେଖିଲେଣି, ମୋର ବହି ନାହିଁ କିଛି। ମୋର ଆକ୍ଚୁଆଲି ବିଗିନିଂ ଇଣ୍ଟରେଷ୍ଟ ଥିଲା, କିନ୍ତୁ ମୁଁ ଏଯାଏଁ ବହି ନାହିଁ। ମ୍ୟାଡ଼ାମଙ୍କର ମୁଁ ଦେଖିଲିଣି ବହୁତ ସାରା ବହି।
ବହୁତ ସାରା ବହି,
ଏବେ ସବୁ ମ୍ୟାଡ଼ାମକୁ ଚିହ୍ନୁଛନ୍ତି, ମତେ ଲେଟ୍ରେ ଚିହ୍ନୁଛନ୍ତି।
ଆଚ୍ଛା, ଆପଣଙ୍କର ଯୋଉଟା ଇଚ୍ଛାଟା ସେପଟେ ପଳେଇଛି।
ବହୁତ ଭଲ ହେଲେ ମୁଁ ତ ନେଗ୍ଲେକ୍ଟ କରିପାରିବିନି ଟିଚିଂ ପ୍ରଫେସନ।
ନିହାତି ନିହାତି।
ସେଇଥିପାଇଁ ଟିକେ ପଛ ରହିଯାଇଛି ଆଉ।
ନିହାତି ଖୁବ ସୁନ୍ଦର। ଆଉ ଜଣେ କଲର ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। କିଏ ଆଉ କୋଉଠୁ କହୁଛନ୍ତି?
ଆଜ୍ଞା।
ଆଜ୍ଞା, ଦୟାକରି ରିକ୍ୱେଷ୍ଟ କରିବେ ଟିକେ କଥା ହେଲା ବେଳେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖନ୍ତୁ। ଆମ ସହିତ ସିଧାସଳଖ ଆପଣ କଥା ହେଇପାରିବେ। ଆପଣଙ୍କ ନାଁଟା କୁହନ୍ତୁ ଆଉ କୋଉଠୁ କହୁଛନ୍ତି?
ରାଜେଶ କୁମାର ପାଣି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପ୍ରଧାନ ଗୁରୁଜୀ ଆଜ୍ଞା କହୁଥିଲି।
ଆଚ୍ଛା, ଲାଗୁଛି ଆମ ଅତିଥିଙ୍କୁ ବୋଧହୁଏ ଆପଣ ଜାଣିଛନ୍ତି, କଣ ପଚାରିବାକୁ ଚାହିଁବେ?
ହରେ କୃଷ୍ଣ ସାର୍।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ।
ମ୍ୟାଡମଙ୍କ ସହିତ ଟିକେ କଥା ହେବି?
ନିହାତି ନିହାତି ସାର୍, କଥା ହୁଅନ୍ତୁ।
ନମସ୍କାର ସାର୍, କୁହନ୍ତୁ।
ନମସ୍ତେ ନମସ୍ତେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କିନ୍ତୁ ଆପଣଙ୍କର ଅଚିହ୍ନା ବନ୍ଧନ ବହୁତ ବଢିଆ ଲାଗିଲା, ପଢୁଥିଲି ଉପନ୍ୟାସଟି, ବହୁତ ବଢିଆ ହେଇଛି।
Thank you.
ଏମିତି ଏମିତି ଲେଖନ୍ତୁ, ସମାଜକୁ ଆପଣ ଦିଗ୍ଦର୍ଶନ ଦିଅନ୍ତୁ, ବଢିଆ ଲାଗୁଛି ଆପଣଙ୍କର ସବୁ।
ଧନ୍ୟବାଦ ଆପଣଙ୍କୁ।
ହ୍ୟାଲୋ।
ଆଜ୍ଞା ସାର୍।
ଆଜ୍ଞା।
ବହୁତ ଭଲ ଲାଗିଲା, ଆପଣ ପଢିଛନ୍ତି, ପଢିକି ପୁଣି ପ୍ରକାଶ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ତା ଭିତରେ ଯଦି କିଛି ଅନ୍ୟମାନଙ୍କୁ କହିବେ, ସେଇଟା ବି ଆହୁରି ମତେ ଆନନ୍ଦ ଦବ ଆଉ।
ନିଶ୍ଚିନ୍ତ ନିଶ୍ଚିନ୍ତ madam.
Thank you, thank you sir, ନମସ୍କାର।
ଆଜ୍ଞା, ନମସ୍ତେ ନମସ୍ତେ।
ନିହାତି, thank you so much ଆପଣଙ୍କର କଲ୍ ପାଇଁ। ନିହାତି ଯେତେବେଳେ ଏତେ ସାରା ପ୍ରଶଂସା ପାଆନ୍ତି ବା ଆପଣଙ୍କର ଲେଖା ପାଇଁ ଯେତେବେଳେ ଲାଗେ କି ନାଇଁ ମୋର ଏଇ ଲେଖାଟି ସମାଜକୁ କିଛି ବାର୍ତ୍ତା ଦେବ ବା ପରିବର୍ତ୍ତନ ଗୋଟେ ସ୍ରୋତକୁ ଆଣିବ, କେତେବେଳେ କେତେ ଖୁସି ଲାଗେ?
ହଁ, ସେଇଟା ତ ମାନେ ଏମିତି ଯେମିତି ଅସୁର ଯେତେବେଳେ ଇନ୍ଦ୍ର ଆସନ ପାଇଯାଏ ଯେତେ ଖୁସି ହୁଏ, ଆଉ ଗୋଟେ ଭକ୍ତ ଯେତେବେଳେ ବ୍ରହ୍ମପଦ ପାଇଯାଏ କିମ୍ବା ନିର୍ବାଣ ପାଇଯାଏ ଯେତେ ଖୁସି ହୁଏ, ମୋତେ ସେମିତି ଖୁସି ଲାଗେ। ମୋର ଯେକୌଣସି ବହି ଜନ୍ମ ହେବ କିମ୍ବା ଅନ୍ୟମାନେ କିଏ କହିବେ ଯେ ଆପଣଙ୍କର ଏଇ ଜିନିଷଟା ପଢ଼ିକି, ଏଇ ରିସେଣ୍ଟ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଉପରେ ଲେଖିଥିଲି, ମୋତେ ପ୍ରାୟ ବୋଧେ 20-22ଟା ଖଣ୍ଡେ ଫୋନ୍ ଆସିଛି ଯେ ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି, ବହୁତ ମାନେ ମୋତେ କହିଛନ୍ତି। ଆଉ ସେଇଦିନ ମୁଁ ଆଉ ମାନେ ଖାଇବା ବି ମୁଁ ଭୁଲି ହେଇଯାଏ, ମାନେ ସାର୍ଙ୍କୁ ଖାଇବା ଦେବା ବେଳେ ବି ଅବହେଳା ହେଇଯାଏ, ମାନେ ଏତେ ଖୁସି ହେଇଯାଏ, ମାନେ ମୋ ମୁଣ୍ଡ କୁଣ୍ଡେଇ ନଥିବି କିନ୍ତୁ ଏତେ ଖୁସି ହେଇଯାଏ। ମାନେ ଆଜି ସାର୍ ବି ଫିଲ୍ କରନ୍ତି, କହନ୍ତି ଆଜି ବୋଧେ କୋଉଠୁ ଫୋନ୍ ଆସିଛି ନିଶ୍ଚିନ୍ତ, ନହେଲେ ଏତେ ମାନେ ସବୁ କାମ ସାରିକି ମୁଁ ହସୁଥାଏ, ମାନେ ଏତେ ଖୁସି ହେଇଯାଇଥାଏ।
ଆଚ୍ଛା, ନିହାତି ଖୁବ ସୁନ୍ଦର। ଯେମିତିକି ମ୍ୟାଡ଼ାମ ଏତେ ସାରା ଲେଖା ବାହାରିଛି, ଆପଣ ଜଣେ ଲେଖିକା, ତା ସହିତ ସମାଜକୁ ପରିବର୍ତ୍ତନ କରିବାରେ ଲେଖକମାନଙ୍କର ଗୋଟେ ନିହାତି ମୁଖ୍ୟ ଭୂମିକା ଥାଏ, ତାଙ୍କ ଲେଖା ମାଧ୍ୟମରେ ଅନେକ ପ୍ରଭାବ ସମାଜ ଉପରେ ପଡ଼େ। ଯେହେତୁ ଜଣେ ଲେଖିକା ବା ଲେଖାଲେଖିକୁ ପସନ୍ଦ କରନ୍ତି, ଆଜି ସମାଜକୁ ମ୍ୟାଡ଼ାମ କେମିତି ଦେଖୁଛନ୍ତି?
ହଁ, ସମାଜରେ ଯୋଉ ପ୍ରକାର ଏବେ କଳୁଷିତ ସଂସ୍କାର ଚାଲୁଛି, କୁସଂସ୍କାର ଚାଲିଛି, ତେଣୁ ତାକି ସେଇ ଜିନିଷଟାକୁ ପରିବର୍ତ୍ତନ କରିବା ପାଇଁ ମୋ ଲେଖାରେ ପ୍ରାୟ ସବୁ ଲେଖାରେ ସୃଷ୍ଟି ହେଇଛି। ଯେକୌଣସି ଗଳ୍ପ ହଉ, ଉପନ୍ୟାସ ହଉ, ଯେଉଁ ଘର ଭିତରେ ନିଜ ନିଜ ଭିତରେ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ଗୋଟେ ନାରୀ କେମିତି ସବୁ ସମସ୍ୟାର ମୂଳ ଆଉ ସମାଧାନର ବି ମୂଳ, ସେଇଟା ମୁଁ ମୋର ପ୍ରତ୍ୟେକ ଲେଖାରେ ରହିଛି। କେମିତି ଗୋଟେ ପରିବାର ଶୃଙ୍ଖଳିତ ହେବା ଦରକାର, ନିଜେ ଗୋଟେ ବ୍ୟକ୍ତିତ୍ୱ ଶୃଙ୍ଖଳ କେମିତି ହେବ ଆଉ ଶୃଙ୍ଖଳିତ ହେବ, ତାପରେ ଗୋଟେ ପରିବାର କେମିତି ଶୃଙ୍ଖଳିତ ହେବ, କେଉଁଟା ଭୁଲ ରହୁଛି ଯାହାଫଳରେ ଆମମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଉଛି, ଆମେ ତାକୁ ସମାଧାନ କେମିତି କରିବା, ସମାଧାନ ନ କରିବା ଦ୍ୱାରା ଆମର କେଉଁ ପ୍ରକାର କ୍ଷତି ହେଉଛି, ସେ ବିଷୟରେ ମୁଁ ସେଇଗୁଡ଼ାକ ପ୍ରତ୍ୟେକ ଷ୍ଟୋରିରେ ମୁଁ ତାକୁ ମାନେ ପ୍ରକାଶ କରିଛି।
ଆଚ୍ଛା, ଯେମିତିକି ଏଠି ଦେଖିପାରୁଛୁ ମ୍ୟାଡ଼ାମ ଆପଣଙ୍କର ଅନେକ ପ୍ରକାଶିତ ବହି ଅଛି। ନିହାତି ଗୋଟେ ଆପଣଙ୍କ ମୁହଁରୁ କବିତାଟି ଚାହିଁବୁ, ଯେହେତୁ ଏତେ ଲେଖା ବାହାରିଛି, ତା ସହିତ ଲୋକମାନେ ବେଶ ପସନ୍ଦ କରୁଛନ୍ତି ଆପଣଙ୍କ ଲେଖାକୁ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ହଁ, ମୋର ତ ପ୍ରଥମ ବହି ଯେତେବେଳେ ବାହାରିଲା, ହଁ, ପୂଜା ଅର୍ଘ୍ୟ ବହିଟା ଯେତେବେଳେ ବାହାରିଲା, ମୁଁ ପ୍ରାୟ ବହୁତ ବହି ଅଧିକାଂଶ ଫଙ୍କସନ୍, ଯେହେତୁ ମୁଁ ସଂଯୋଜିକା କରେ, ଆଉ ଅଧିକାଂଶ ଫଙ୍କସନ୍ରେ ମୁଁ ସେଗୁଡ଼ାକ ମାନେ ବାଣ୍ଟି ଦେଇଥାଏ। ଆଉ ବହୁତ ଲୋକ ପଢ଼ିକି ମାନେ ଏଇ ଭଜନ ଗୁଡ଼ାକ, କବିତା ଗୁଡ଼ାକ ବହୁତ ମୋତେ ଫୋନ୍ କରିଛନ୍ତି। ଦେଖିବା, ଆଜି ତ ମୁଁ ପଢ଼ୁଛି, ଆପଣମାନଙ୍କୁ କେମିତି ଲାଗିବ ଟିକେ କହିବେ। ଆଉ ତୁମେ ମୋ ନାଉରୀ। ଚିର ପାନ୍ଥଶାଳା ସଜାଇଲ ମତେ, ଚିର ପାନ୍ଥଶାଳା ସଜାଇଲ ମତେ, ତୁମେ ମୋ ଜୀବନ ପଥ, ତୁମେ ମୋ ଜୀବନ ପଥ, ମାୟା ମିଳନରେ ଭୁଲି ମୁଁ ପାରୁଛି, ମାୟା ମିଳନରେ ଭୁଲି ମୁଁ ଯାଇଛି ତୁମକୁ ହେ ଜଗନ୍ନାଥ, ତୁମକୁ ହେ ଜଗନ୍ନାଥ। ନୀରଭିଜାଖି ଖୋଜିଛି ତୁମକୁ, ନୀରଭିଜାଖି ଖୋଜିଛି ତୁମକୁ, ସକାଳ ସଞ୍ଜରେ ନୀତି ତୁମକୁ ହେ ନୀତି ନୀତି। ମନର ମରାଳ ଝୁରି ମରୁଥାଏ, ମନର ମରାଳ ଝୁରି ମରୁଥାଏ, ଖୋଜି ଖୋଜି ତୁମ ପ୍ରୀତି ସକାଳ ସଞ୍ଜରେ ନୀତି। ଲୋଡ଼ା ଖାଲି ପ୍ରଭୁ ତୁମ ଦର୍ଶନ, ଲୋଡ଼ା ଖାଲି ପ୍ରଭୁ ତୁମ ଦର୍ଶନ, ଲୋଡ଼ା ନାହିଁ ହୀରା ଲୀଳା, ଲୋଡ଼ା ନାହିଁ ହୀରା ଲୀଳା। ତୁମେ ପାଶେ ଥିଲେ ଚନ୍ଦନର ବାସ, ତୁମେ ପାଶେ ଥିଲେ ଚନ୍ଦନର ବାସ, ମଧୁମୟ ତୁମ ଲୀଳା, ମଧୁମୟ ତୁମ ଲୀଳା, ଲୋଡ଼ା ନାହିଁ ହୀରା ନୀଳା। ଜୀବନ ନଈରେ ତୁମେ ମନାଉରି, ଜୀବନ ନଈରେ ତୁମେ ମନାଉରି, ତୁମେ କରିଦେବ ପାରି, ତୁମେ କରିଦେବ ପାରି। ପୂଜା ବନ୍ଧା ତୁମ ମମତା ଡୋରିରେ, ପୂଜା ବନ୍ଧା ତୁମ ମମତା ଡୋରିରେ, ଦୁଃଖକୁ ନ ଯିବି ଡରି, ତୁମେ କରିଦେବ ପାରି। ମନ ଗନାକୁ କଲି ଗୋପପୁର, ମନ ଗନାକୁ କଲି ଗୋପପୁର, ତୁମ ପାଇଁ କଳା କାହ୍ନୁ, ତୁମ ପାଇଁ କଳା କାହ୍ନୁ। ତୁମ ସାଥେ ଭାବ ପୂଜାର ଏମିତି, ତୁମ ସାଥେ ଭାବ ପୂଜାର ଏମିତି, ନ ବଞ୍ଚିବ ତୁମ ବିନୁ, ନ ବଞ୍ଚିବ ତୁମ ବିନୁ, ତୁମ ପାଇଁ କଳା କାହ୍ନୁ, ତୁମ ପାଇଁ କଳା କାହ୍ନୁ।
ନିହାତି ବହୁତ ହି ବଢ଼ିଆ ଥିଲା ଆପଣଙ୍କର। ଏଇଟା ପ୍ରଥମ ଥିଲା ଆପଣଙ୍କର?
ହଁ, ଏଇ ପୂଜାର୍ଘ୍ୟ ମୋର ପ୍ରଥମ ପୁସ୍ତକ।
ପ୍ରକାଶିତ ଆଚ୍ଛା।
ହଁ। ଆଜ୍ଞା।
ଆଚ୍ଛା, କେତେ ଦିନ ପରେ ଏଇଟା ପ୍ରକାଶ ପାଇଥିଲା? ଯେତେବେଳେ ପ୍ରକାଶିତ ହେଲା କେତେ
ଏଇ ଭଜନ ଗୁଡାକ ମୁଁ ମାନେ ଝିଅ ବେଳୁ ଲେଖୁଥିଲି।
ଆଚ୍ଛା।
ତାକୁ ଯଦିଓ ସେତେବେଳେ ପରିପ୍ରକାଶ କରିବା ପାଇଁ ଗାଁ ମାନଙ୍କରେ ଟୋଟାଲି ସେମିତି ନଥିଲା। ତାପରେ ପରେ ଯେତେବେଳେ ହେଲା ଏଇଟା 2018 ମସିହାରେ ଯେତେବେଳେ ମୁଁ କଟକରେ ରହିଲି ଆଉ ବହି କରିବାର ସୁବିଧା ସବୁ ପାଇଲି, କଲି। ଆଉ ଆଜ୍ଞା, ଆଜ୍ଞା।
ଆପଣ ମ୍ୟାରେଜ ପରେ ହିଁ ସୁଯୋଗ ପାଇଛନ୍ତି। ନିହାତି ସାର୍ଙ୍କ ପାଖରୁ ପଚାରିବା, ସାର୍, ଯେହେତୁ ଯୋଉ କାମ ଗୁଡ଼ା ପୂର୍ବରୁ କରିପାରିନଥିଲେ, ମ୍ୟାରେଜ ପରେ ସେଗୁଡ଼ା ସବୁ ସମ୍ଭବ ହେଇଛି ବା ସକ୍ସେସ୍ ପାଇଛନ୍ତି, ତା ସହିତ ବହି ଗୁଡ଼ିକ ମଧ୍ୟ ବାହାରିଛି, ବୋଧହୁଏ ଆପଣଙ୍କର ହାତ ଏଥିରେ ଅନେକ ଥିବ।
ସବୁ ମ୍ୟାଡ଼ାମ୍, ଆକ୍ଚୁଆଲି ଈଶ୍ୱରଙ୍କ କୃପା ନହେଲେ କିଛି ହେବନି, ପତ୍ର ମଧ୍ୟ ହଲେ ନା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପିକା ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତ ତାଙ୍କର କୃପା ନହେଲେ ପତ୍ର ବି ହଲିବନି। ତେଣୁ ନିଜର କର୍ତ୍ତବ୍ୟ, ତା ଛଡ଼ା ତାଙ୍କର ଆଶୀର୍ବାଦ, ଏଇଟା ଆମ ପାଇଁ ପାଥେୟ ହେବ। ତେଣୁ ଆମେ ବହୁତ ଚେଷ୍ଟା କରୁଥିଲେ। ମୁଁ ସେତେବେଳେ ଭାବୁଲି ମୋର ଗୋଟେ ବହି ବାହାରୁ କି ମୋର ଲେଖାଟା ମ୍ୟାଗାଜିନ୍ରେ ପ୍ରକାଶ ପାଉ, କିନ୍ତୁ ସେଟା କାଳକ୍ରମେ 2018ରେ ସମ୍ଭବ ହେଲା। ଆଉ ଗୋଟେ ଅଟୋମେଟିକ୍ ଗୋଟେ ପରିବେଶ ପଳେଇ ଆସିବ, ଆପଣ ତାପରେ ତାପରେ ବହି ବାହାର କରି ଚାଲିବେ। ମୋର ଏତେ ମାନେ ପିଲାବେଳରୁ ଇଚ୍ଛା ଅଛି, କିନ୍ତୁ ମୁଁ ଗୋଟେ ବହି ବାହାର କରିପାରିଲିନି, କିନ୍ତୁ ମ୍ୟାଡ଼ାମଙ୍କର ବହି ବାହାର ଚାଲିଛି। ତେଣୁ ଏଇଟା ନିଶ୍ଚିତ ଭାବରେ। ତା ଛଡ଼ା ଆମର କେତେଜଣ ଆଦର୍ଶ ବି ଅଛନ୍ତି। ଜଣେ ଅଛନ୍ତି ଆମର ଇଞ୍ଜିନିୟର ଦୀପ୍ତି ରଞ୍ଜନ ପଣ୍ଡା, ସିଏ ଥିଲେ ଆମର EIC, engineer in chief, retired. ସିଏ ଅନେକ ସମୟରେ ଆଡ଼ଭାଇସ୍ କରନ୍ତି, ଏମିତି କରନ୍ତୁ, ଏମିତି କରନ୍ତୁ। ଆଉ ତେଣୁ ଏଇଭଳି ଆମର ଅଛନ୍ତି କେତେଜଣ ଆଦର୍ଶ ବ୍ୟକ୍ତିତ୍ୱ, ଆମେ ତାଙ୍କୁ ଅନୁସରଣ କରୁ। ସିଏ ପ୍ରତିଟି ମୁହୂର୍ତ୍ତରେ ଆମକୁ ସଜେଷ୍ଟ କରନ୍ତି ଏସବୁ ଇନଭଲଭମେଣ୍ଟ ହେବା ପାଇଁ। ତାପରେ ଆମେ ଟାଇମ୍ ଦେଖିକି କରୁ ଆଉ।
ଆଚ୍ଛା, ଯେତେବେଳେ ପ୍ରଥମେ ଆପଣ ଦେଖିଲେ ମ୍ୟାଡ଼ାମ ଏତେ ସାରା ଲେଖା ଲେଖି କରୁଛନ୍ତି, ଆପଣ ବାହାଘର ଆଗରୁ ମ୍ୟାଡ଼ାମକୁ ଜାଣିଥିଲେ ନା ପରେ ଜାଣିଲେ?
ନାଇଁ, ବାହାଘର ପରେ ମ୍ୟାଡ଼ାମ ମୁଁ ଜାଣିଲି।
ପରେ ଜାଣିଲେ ଏଇ ପ୍ରତିଭାଟି ମ୍ୟାଡ଼ାମଙ୍କ ପାଖରେ ଅଛି ବୋଲି?
ଅଛି ବୋଲି ପରେ।
ଆଚ୍ଛା, ଯେତେବେଳେ ପ୍ରଥମେ ଜାଣିଲେ ଏ ଲେଖା ଲେଖି ମ୍ୟାଡ଼ାମ ଆଗରୁ ପ୍ରକାଶିତ ହେଇନଥିଲା, ତାପରେ ସୁଯୋଗ ପାଇଲେ ବାହାଘର ପରେ। ଆଚ୍ଛା, କେତେ ଖୁସି ଲାଗିଥିଲା ଆପଣଙ୍କୁ ଯେତେବେଳେ ପ୍ରଥମ ପୁସ୍ତକଟି ବାହାରିଥିଲା ମ୍ୟାଡ଼ାମ?
ବହୁତ ଖୁସି ଲାଗିଲା। ପ୍ରଥମ ପୁସ୍ତକ, ଯେହେତୁ ଆମେ କଟକରେ ଥିଲେ, ମୁଁ ଡ୍ରିମ୍ସ ଇଞ୍ଜିନିୟରିଂ କଲେଜ ଷ୍ଟାଫ୍ କ୍ୱାର୍ଟରରେ ରହୁଛି। ମୋର ଦୁଇ ଝିଅ, ଜଣେ ଏବେ +2 ଫାର୍ଷ୍ଟ ଇୟର୍ ଆଉ ଜଣେ ଫିଫ୍ଥ କ୍ଲାସ୍। ତ ସମସ୍ତଙ୍କର ପ୍ରେରଣା ବି ଅଛି। ସେମାନେ କହିବେ, ମମି ଏଇଟା ବଢ଼ିଆ ହେଉଛି, ଏଇଟା ବହି ବାହାର କର। ସେମାନେ ବି ଏନକରେଜ୍ କରନ୍ତି। ଆଉ ତାପରେ ସେ ବହିଟା ଯେତେବେଳେ ଆମେ ପ୍ରକାଶ କଲୁ, ବହିଟା ଫାଷ୍ଟ ବାହାରିଲା ଏବଂ OTM ହାଇସ୍କୁଲରେ ତାର ଇନାଗୁରେସନ୍ ହେଲା। ଆମର ଡାଇରେକ୍ଟର ଆଡ଼ମିନିଷ୍ଟ୍ରେସନ୍, ପ୍ରଶାସନିକ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବଳରାମ କର ସାର୍ ଅଛନ୍ତି, ଆଉ ସିଏ ଆମକୁ ବହୁତ ଉତ୍ସାହିତ କଲେ। କହିଲେ, ବହିଟା ଫାଷ୍ଟ ଇଏ କରନ୍ତୁ, ସେଠି ଗୋଟେ ଭଲ ପ୍ରୋଗ୍ରାମ୍ ହେଉଛି, ଗୋଟେ ସବୁ ଜଜେସ୍ ମାନେ ଆସୁଛନ୍ତି, କରନ୍ତୁ, ସେଇଟା ଭଲ ହେବ, ଆଉ ତ ମ୍ୟାଡ଼ାମ୍ ଭଲ ଲେଖୁଛନ୍ତି। ତାପରେ ସେ ପ୍ରେରଣା ପାଇକି ଆମେ ସେଇଠୁ ଷ୍ଟାର୍ଟ କଲୁ ଜର୍ଣ୍ଣି, ଆଉ ସେଇଠୁ ଆରମ୍ଭ ହେଲା। ତାପରେ ତାକୁ ପଛକୁ ଅନେଇନୁ ଆଉ। ଆଜ୍ଞା ମ୍ୟାଡ଼ାମ୍।
ତାପରେ ଚାଲିଛି ଅନେକ ଗୁଡ଼ିଏ ଲେଖା।
ଏବେ ଅନେକ ଗୁଡ଼ିଏ ମ୍ୟାଡ଼ାମ୍ ଏବେ ନିୟର ଆବାଉଟ୍ 1500 ପେଜେସ୍ର ଗୋଟେ ଭାଗବତ ଲେଖୁଛନ୍ତି। ତାକୁ ଅନେକ ରିସର୍ଚ୍ଚ କରିକି ବହୁତ ବ୍ୟସ୍ତବହୁଳ ଭିତରେ ଆମେ ମ୍ୟାଡ଼ାମ୍ କାହା ଉପରେ ଡିପେଣ୍ଡ କରୁନୁ, ମାନେ ଘର କାମ ନିଜେ। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଯେଉଁ କହିଲେ, "Do your work yourself." ତେଣୁ ଆମେ ନିଜ କାମ ନିଜେ କରିବାକୁ ବହୁତ ପସନ୍ଦ କରୁ। ଇଭିନ୍ ମୁଁ ଘରେ ବି ମ୍ୟାଡ଼ାମକୁ ପାଣି ମାଗେନି, ଏଟା ଆଣ ଇଏ, ମୋ ନିଜ କାମ ମୁଁ ସବୁବେଳେ ନିଜେ କରିବାକୁ ଚେଷ୍ଟା କରେ। Even if not only at home but also ମାନେ ଇନ୍ my official work, ହଷ୍ଟେଲଠୁ ଆରମ୍ଭ କରି କ୍ଲାସ୍ ଯାଏଁ ସବୁ କ୍ଷେତ୍ରରେ ମୁଁ ନିଜ କାମ ନିଜେ କରେ ଆଉ ଅନ୍ୟ ପିଲାଙ୍କୁ ଉତ୍ସାହିତ କରେ ଯେ ନିଜ କାମଟା ନିଜେ କରିବାକୁ ଚେଷ୍ଟା କର। ଇଭିନ୍ if ସେ ବାସନ ମାଜିବାଠୁ ଆରମ୍ଭ କରି ଯେଉଁ କାମ ହଉ, ଆମର କୋଅର୍ଡିନେସନ୍ର ସବୁ ହେଇଯାଏ, କିଛି ଅସୁବିଧା ନାହିଁ।
ନିହାତି, ସେଇ କୋଅର୍ଡିନେସନ ନଥିଲେ ବୋଧେ ଗୋଟେ ଘର ଚଳାଇବା ବହୁତ ମୁସ୍କିଲ ହେଇଯାଏ। ଯେହେତୁ ଜଣେ ନିଜ କର୍ମକ୍ଷେତ୍ରରେ ବ୍ୟସ୍ତ ଥିଲାବେଳେ ଜଣେ ଘରେ ଯେହେତୁ ଥାଆନ୍ତି, ନିହାତି ସେ କୋଅର୍ଡିନେସନ କୋଉଠି ନା କୋଉଠି ଗୋଟେ ଦରକାର ପଡ଼େ। ମ୍ୟାଡ଼ାମ, ଆପଣ ଆଗକୁ ଭାଗବତ ଆସୁଛି ଗୋଟେ ବିରାଟ ଆକାରରେ, କ'ଣ କହିବେ ସେ ବିଷୟରେ?
ସେ ବିଷୟରେ ତ ମାନେ ମୋର ଧାରଣା ନଥିଲା ତାକୁ ଲେଖିବି ବୋଲି। ସେ ମହାପୁଣ୍ୟର ଜିନିଷ, ଜଗନ୍ନାଥଙ୍କର ହୃଦୟର କଥା, ଆଉ ମାନେ ଆମର ସଂସ୍କୃତିର ବଡ଼ ଗ୍ରନ୍ଥ ଯେଉଁଟା ପ୍ରାଧାନ୍ୟ, ସେଟାକୁ ମାନେ ଲେଖିବି ବୋଲି ତ ମୋର ସେମିତି ଗୋଟେ ନଥିଲା। ହଠାତ୍ ଗୋଟେ ମାଇଣ୍ଡରେ ଏତେ ରିଆକ୍ସନ୍ ହେଲା ଯେ ମୁଁ ସେମିତି ବହି ପଢ଼ିନି, ସେତେ ବହି ପଢ଼ିନି କି ତାଙ୍କ ଉପରେ ରିସର୍ଚ୍ଚ ବି ବେଶୀ କରିନି, କିନ୍ତୁ ତାଙ୍କ ଉପରେ ହଠାତ୍ ମୋତେ ଲେଖିବା ପାଇଁ ଗୋଟେ ଭିତରୁ ଗୋଟେ ମାନେ ଆକ୍ଟିଭ ଆସିଲା ଯେ ସେଇଟା ଲେଖା ବୋଲି। ମୁଁ ତାପରେ ଚାଲିଛି ଆଉ ସେଇଟା ଜଗନ୍ନାଥଙ୍କର ନିଶ୍ଚିତ ଭାବରେ ତାଙ୍କର କରୁଣା ହେଇଥିବ କି ଇଚ୍ଛା, ଆଉ ଏମିତି ଚାଲିଛି, ଲେଖା ଟାଇପ୍ ଆରମ୍ଭ ହେଇଗଲାଣି ଏମିତି। ତାପରେ ଏବେ ମୋର ଦୁଇଟା ବହି ଆସୁଛି ଯେ ଭକ୍ତି ଅମୃତ ଆଉ ଗୋଟେ ପିଲାମାନଙ୍କ ପାଇଁ ଛୋଟ ଛୋଟ ଗଳ୍ପ ନେଇକି ସେ ଗୋଟେ ବହି ଆସୁଛି। ସରିଗଲାଣି କାମ, ସେ ଆସିଯିବ ଆ ଭିତରେ। ଏମିତି ଚାଲିଛି।
ଆଚ୍ଛା, ଯଦି ଦେଖିବା ମ୍ୟାଡ଼ାମ୍, ସାର୍ ସବୁବେଳେ ବ୍ୟସ୍ତ ରହିଲେ ତାଙ୍କ କର୍ମକୁ ନେଇକି, ସବୁବେଳେ ସେ କହିଲେ କି ମାନେ ଗୋଟେ ବିଜି ସେଡ୍ୟୁଲ୍ ଭିତରେ ରୁହନ୍ତି, କଲେଜ କଥାକୁ ନୁହଁ କି ବା ବାହାର କଥା। ଆପଣ ଘରେ ରହିଲେ, ତା ସହିତ ପିଲା ଛୁଆଙ୍କୁ ଦେଖିବା, ତା ସହିତ ନିଜ ଲେଖା ଲେଖି କରିବା, କେମିତି ଦୁଇଟାକୁ ମ୍ୟାନେଜ କରିବା?
ହଁ, ସେଇଟା ତ ନିଜ ଇଚ୍ଛା କଲେ ସବୁ କିଛି ହେଇପାରିବ। ଯେକୌଣସି ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ କୋଉଠି କୋଉଠି କ'ଣ କଲେଣି, ଆଉ ଝିଅମାନଙ୍କୁ ଦେଖିବାକୁ ଗଲେ ତ ଆକାଶରେ ଉଡ଼ିଲେଣି। ସେମିତି ଆମେ ଚାହିଁଲେ ସବୁ ଜିନିଷ ହେଇପାରିବ। ବହୁତ ଗୋଟେ ସମସ୍ୟା ତ ଆସିବ, ଆଉ ତା ଭିତରେ ଯଦି ଷ୍ଟ୍ରଗଲ୍ କରିକି ଆମେ ଉଠିବା ପାଇଁ ଚାହିଁବା, ନିଶ୍ଚିନ୍ତ ଭାବରେ ଭଗବାନଙ୍କର କରୁଣା ନିଶ୍ଚିନ୍ତ ଆସିବ। ତେଣୁ ଦେଖିଲି ସାର୍ ବ୍ୟସ୍ତ ରହୁଛନ୍ତି, ବ୍ୟସ୍ତ ନ ରହିଲେ ବି ତ ପଇସା ନହେଲେ ତ, ଅର୍ଥ ନହେଲେ କିଛି ହେଇପାରିବନି। ତେଣୁ ଅର୍ଥଟା ନିହାତି ଆବଶ୍ୟକ। ସେଥିପାଇଁ ସାର୍ ବ୍ୟସ୍ତ ରହିବା ବି ଦରକାର। ତେଣୁ ତାଙ୍କ ବ୍ୟସ୍ତ ଭିତରେ ମୁଁ କୌଣସି ସମସ୍ୟା ସୃଷ୍ଟି କରେନି। ସେ ବ୍ୟସ୍ତ ଅଛନ୍ତି ବୋଲିକି ସମସ୍ୟା ସୃଷ୍ଟି କରେନି। ଆଉ ଯେତିକି ମୁଁ ସମୟ ପାଏ, ମୋ ପିଲାମାନଙ୍କୁ ଟ୍ୟୁସନ୍ ମୁଁ କରେ ନା, ନିଜେ ପଢ଼ାଏ। ପଢ଼େଇବା ଭିତରେ ମୁଁ ଲେଖାଲେଖି କରେ। ଆଉ ଖାଇବାଟା ବେଳେବେଳେ ଡିଷ୍ଟର୍ବାନ୍ସ ହେଇଯାଏ, କେଉଁଠି କ'ଣ ଏମିତି ହେଇଯାଏ, କିନ୍ତୁ ସାର୍ କେତେବେଳେ ବି ସେ ଖାଇବା ନେଇକି କମ୍ପ୍ଲେନ୍ କରନ୍ତିନି।
ସବୁକୁ ଆଡଜଷ୍ଟ।
ଆଜ୍ଞା, ସେଇଟା।
ଆଚ୍ଛା, ଆପଣଙ୍କର ମ୍ୟାଡ଼ାମ ଅନେକ ଜୀବନୀ ବାହାରିଛି। ଏଇ ଜୀବନୀକୁ ନେଇକି କ'ଣ କହିବେ? କେତେ ଆଜି ପର୍ଯ୍ୟନ୍ତ ବା ବର୍ତ୍ତମାନ ସୁଦ୍ଧା କେତୋଟି ଜୀବନୀ ଲେଖି ସାରିଛନ୍ତି ଆଉ କାହା କାହା ଉପରେ ଲେଖିଛନ୍ତି?
ହଁ, ମୁଁ ତ ମାନେ ପ୍ରଥମେ ଲେଖିଥିଲି କବିତା ଆକାରରେ ଆମର ସ୍ୱାଧୀନତା ସଂଗ୍ରାମୀ ଆଉ ଆମର ଭାଷା ପାଇଁ ଯେଉଁମାନେ ଲେଖି ଯାଇଛନ୍ତି, ଫକୀରମୋହନ ହୁଅନ୍ତୁ କି ମହାତ୍ମା ଗାନ୍ଧୀ ହୁଅନ୍ତୁ କି ଏମିତି, ତାଙ୍କ ଉପରେ କବିତା ଆକାରରେ ଲେଖିଥିଲି, ଯେଉଁଟା ଆମର CBSE course ପାଇଁ ବି ସିଲେକ୍ସନ୍ କେତେଟା କରିଛନ୍ତି, ଏଯାଏ ବାହାରିନି। ଆଉ ତାପରେ ହେଲା ମୋର 30ଟା ଭକ୍ତମାନଙ୍କର, ଜଗନ୍ନାଥଙ୍କର ଭକ୍ତ, ତାଙ୍କ ଜୀବନୀକୁ ନେଇକି, ଯେଉଁଟା ଲୁଚି ଯାଇଛି, ଯେଉଁଗୁଡ଼ାକ ମାନେ ଏବେ ଜାଣିବା ଦରକାର, ଯେଉଁ ଆମର କୁସଂସ୍କାର ମାଡ଼ି ଆସୁଛି, ଯେଉଁ ଦୁରାଚାର ସଂସ୍କାର ଗୁଡ଼ାକ ସବୁ ମାଡ଼ି ଆସୁଛି, ସେଇମାନଙ୍କୁ ମାନେ ମୁଁ ଭାବିଲି ଯେ ଏଇମାନଙ୍କ ଜୀବନୀ କେତେଜଣ ଯଦି ପଢ଼ିବେ, ନିଶ୍ଚିନ୍ତ ଭାବରେ ତାଙ୍କର କୁସଂସ୍କାର ଯେଉଁ ମାନସିକତା ବା ଅସୁର ପ୍ରକୃତିଟା, ସେଇଟା ଭାବୁଛି ସେଇଟା କମି ହେଇଯିବ, ନିଶ୍ଚିନ୍ତ ଭାବରେ କମି ହେଇଯିବ ବୋଲିକି ମୁଁ ଏମିତି ଭାବିକି ଭଗବାନଙ୍କୁ ଯେଉଁମାନେ ଭଲ ପାଉଥିଲେ ପୂର୍ବରୁ, ସେଇ ଭକ୍ତମାନଙ୍କ ଜୀବନୀ 30ଟାର ମୋର ଗୋଟେ ବହି ବାହାରିଛି। ଏମିତି ତ ଆହୁରି ଅଧିକ ଲେଖା ଅଛି, କିନ୍ତୁ 30ଟାକୁ ନେଇକି ଗୋଟେ ବହି, ଭକ୍ତି ଅମୃତ ବହି ବାହାରି ସାରିଲାଣି। ଆଉ ଅଳ୍ପ ଟିକେ କାମ ଅଛି, ଆରି ଭିତରେ।
ଆଚ୍ଛା, ପ୍ରଥମ ଜୀବନୀ କୋଉଟା ଥିଲା ଆଉ କାହା ପରେ ଥିଲା ମ୍ୟାଡ଼ାମ?
ଶ୍ରୀ ଚୈତନ୍ୟ ମହାପ୍ରଭୁ ଉପରେ ଅଛି। ତାପରେ ପ୍ରଥମେ କିଛି ନୁହଁ, ସେଟା ମାନେ ବହି ସହିତ ସଜାଡ଼ି ଜୀବନୀ ଏମିତି କେତେବେଳେ କ'ଣ ଲେଖା ହେଇଯାଇଛି ଆଉ ଏମିତି ଆଉ।
ଆଚ୍ଛା, ଯଦି ଉପନ୍ୟାସ ମଧ୍ୟ ଆପଣ ଲେଖନ୍ତି?
ଆଜ୍ଞା।
ଉପନ୍ୟାସ ଯଦି କଥା ଯଦି କହିବା, କୋଉଭଳି ଉପନ୍ୟାସ ଲେଖିବାକୁ ବେଶୀ ପସନ୍ଦ କରନ୍ତି?
ହଁ, ମତେ ବେଶୀ ସମାଜ ଶୃଙ୍ଖଳିତ ହେବା ପାଇଁ ବେଶୀ ମତେ ଭାରି ମାନେ ଗୋଟେ ନାରୀ ଅବହେଳିତ ହେଉଛି, ଆଉ ନାରୀ ବି ମାନେ ଯେଉଁ ଆଧୁନିକତା ହେଇକି ଯେଉଁ ସମସ୍ୟା ସୃଷ୍ଟି କରୁଛି, ସେ ମେନ୍ କଥା ହେଲା ସମାଜ ହଉ, ପରିବାର ହଉ କିମ୍ବା ବ୍ୟକ୍ତିଗତ ହଉ, ବହୁତ ଗୁଡ଼ିଏ ସମସ୍ୟା ଆସିବ, ବହୁତ ଗୁଡ଼ିଏ ଭୁଲ ବି ହେବ। ତାକୁ ସମାଧାନ କରିକି କେମିତି ଶୃଙ୍ଖଳିତ ଭାବରେ ରହିବା, ଜୀବନ ପଥରେ ଚାଲିବା, ସେଇଟାକୁ ମୁଁ ଶିକ୍ଷା ଦେବା ପାଇଁ ସମାଜକୁ ଚାହୁଁଛି। ଯେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ କି ମା ପୁଅ ହୁଅନ୍ତୁ କି ମା ଝିଅ ହୁଅନ୍ତୁ କି ବାପ ଝିଅ ହୁଅନ୍ତୁ, ଯେଉଁ ରାସ୍ତାରେ ଆମେ ଚାଲୁଛେ, ଆମ ଭିତରେ ତ ବହୁତ ଗୁଡ଼ିଏ ଭୁଲ ହେଉଛି। ସେ ଭୁଲକୁ ନେଇକି ଏତେ ତିକ୍ତତା କିମ୍ବା ଗୋଟେ ଆସୁରିକ ପ୍ରକୃତି ସୃଷ୍ଟି ହେବା କି ମର୍ଡ଼ର କରିବା କି ମାନସିକ ଆର୍ଥିକ ସମସ୍ୟା ସୃଷ୍ଟି କରିବା, ଏଇଭଳିଆ ଯେମିତି ନ ହେବ, ସେଇ ଟାଇପ୍ର ଲେଖା ଗୁଡ଼ାକ ମୁଁ ଲେଖିବା ପାଇଁ ଟିକେ ଚାହୁଁଛି। ଲେଖିଛି ଏବଂ କେତେଜଣ ବି ସେଇଟା ଆକ୍ସେପ୍ଟ କରିଛନ୍ତି, ହଁ, ଏଇ ଜିନିଷଟା ଆମ ଭିତରେ ଘଟୁଛି, ଆମେ କିନ୍ତୁ ତାକୁ ଜାଣିପାରୁନା, ଆମ ଭିତରେ ସ୍ୱୟଂ ଘଟି ଯାଉଛି। ତାକୁ ଯଦି ଆମେ ସମାଧାନ କରିପାରନ୍ତେ, ଗୋଟେ ପରିବାର, ସେ ଶାଶୁ ବୋହୂ ହଉ କି ନଣନ୍ଦ ଭାଉଜ ହଉ କି ଯାହା ବି ହଉ, ସମସ୍ୟାଟା ଘଟୁଛି, କିନ୍ତୁ ତାକୁ ଯଦି ଆମେ ତାକୁ ସେମିତି ବାଟରେ ସମାଧାନ କରି ହୁଅନ୍ତା, ଆଉ ଆମେ ଯେମିତି ଭାଉଜକୁ କହିଲା ବେଳେ ନଣନ୍ଦ ହିସାବରେ ଯଦି ଆମେ ସେତେବେଳେ ଭାଉଜ ଭାବିଦେବା ନିଜକୁ, ତାହେଲେ ସମସ୍ୟାଟା ନିଶ୍ଚିନ୍ତ ଭାବରେ କଣ୍ଟ୍ରୋଲ ହେଇଯିବ। ଯେଉଁଟା ଯେଉଁ ଆମର ଅଭିମାନ, ରାଗ, ଘୃଣା ଟିକେ ଥିବ, ସେଇଟା ନିଶ୍ଚିନ୍ତ ଭାବରେ କମି ହେଇଯିବ। ସେଇ ଜିନିଷଟାକୁ ମୁଁ ପ୍ରକାଶ କରିବା ପାଇଁ ଚାହୁଁଛି ଯେ ପ୍ରଥମେ ଆମେ ଶୃଙ୍ଖଳିତ ହେବା ଦରକାର। ସମାଜର ଉନ୍ନତି ହେବା ପାଇଁ ପ୍ରଥମେ ଶୃଙ୍ଖଳିତ ହେବା। ତା ବହୁତ ଜ୍ଞାନ ତ ମାନେ ବିଜ୍ଞାନ ଆଗେଇ ଆଗେଇ ଚାଲୁଛି, ତା ଭିତରେ ଯଦି ଶୃଙ୍ଖଳିତ ନ ରହିବ, ଯେମିତି ଯୁଦ୍ଧ ଏବେ ଚାଲିଛି, ଅଟୋମେଟିକ୍ ପରବର୍ତ୍ତୀ ସମୟରେ ମାନେ ଯେମିତି ଆମର ଯଦୁବଂଶ ଧ୍ୱଂସ ହେଇଥିଲା, ସେଇଭଳିଆ ସିଚୁଏସନ୍ ଆସିଯାଇପାରେ।
ନିହାତି।
ଯେମିତି କହିଲେ ଆପଣ ଶୃଙ୍ଖଳିତ ସମାଜଟିଏ ଗଠନ କରିବାକୁ ଚାହୁଁଛନ୍ତି ବା ଆପଣଙ୍କ ଲେଖାର ମୂଳ ଉଦ୍ଦେଶ୍ୟ ଥାଏ ଗୋଟେ ଶୃଙ୍ଖଳିତ ସମାଜ କିଭଳି ଭାବରେ ଆଗକୁ ଆସିବ। ଆପଣଙ୍କର ଅନେକ ଲେଖା ବାହାରିଛି, ସେମିତି କିଛି ରେସ୍ପନ୍ସ ଆସିଛି ଯେଉଁଠିକି ଆପଣ ବହୁତ ଖୁସି ଲାଗିଛି ବା ମନେ ଅଛି ସେମିତି କିଛି ଲେଖା ଯେଉଁଠିକି ସମାଜରେ ପରିବର୍ତ୍ତନ ଗୋଟେ ସ୍ରୋତକୁ ଆପଣଙ୍କୁ ଜଣେ କି ଫୋନ୍ କରି କହିଛି ବା ଆପଣଙ୍କୁ ଦେଖାଇ କହିଛି?
ହଁ, ନିଶ୍ଚିନ୍ତ ଭାବରେ। ମୋ ତ ଏଇ ଚ୍ୟାନେଲରେ ଯେଉଁ ସାକ୍ଷାତକାର ଆଗରୁ ଘଟିଛି, ସେଥିରେ ବି ମୋତେ ବହୁତ ଲୋକ କହିଥିଲେ। ଆଉ ତାପରେ ଫୋନ୍ କରିକି ବି ଗଳ୍ପ, ମୋର ଗଳ୍ପ ବହି ଯେତେବେଳେ ବାହାରିଲା, ଗଳ୍ପ ବି ମୋର ସେଇ ନାରୀମାନଙ୍କୁ ନେଇକି, ଅଚିହ୍ନା ନାରୀ ଯେଉଁ ସେଇଟା ପୁରା ନାରୀମାନଙ୍କୁ ଆଉ ପ୍ରାକ୍ଟିକାଲ ଜିନିଷ ମୁଁ ସେଇଟା ଦେଖିଛି, ଗୋଟେ ଫ୍ୟାମିଲି ମିଶିକି ସେ ଫ୍ୟାମିଲିରୁ ମୁଁ କଲେକ୍ସନ୍ କରିଛି ସେଗୁଡ଼ାକ। ଆଉ ବହୁତ ଲୋକ ମୋତେ ଫୋନ୍ କରିକି କହିଛନ୍ତି ଏତେ ସୁନ୍ଦର, ଏତେ ଯଦିଓ ମୋ ଭାଷା ଗୁଡ଼ାକ ସରଳ, ସେମାନେ ବୁଝିବାକୁ ବୋଧେ ସହଜ ହେଇଛି। କହିଲେ ନିଶ୍ଚିନ୍ତ ଭାବରେ ପରିବାରରେ ଏଇଭଳିଆ ଘଟଣା ଘଟୁଛି, ଆମେ କହିପାରୁନୁ, ଯେଉଁ ଜିନିଷଟା ଆମେ କହିପାରୁ, ଛୋଟିଆ ଛୋଟିଆ କଥା କିନ୍ତୁ ବଡ଼ ଅଭିମାନ ସୃଷ୍ଟି କରୁଛି, ବଡ଼ ଘୃଣାଟେ ସୃଷ୍ଟି କରୁଛି, ବଡ଼ ପ୍ରତିବନ୍ଧକ ସୃଷ୍ଟି କରିଦେଉଛି। ଛୋଟ କଥାଟେ ଧର ନଣନ୍ଦ ଭାଉଜକୁ ଟିକେ କହିଦେଲା, ଭାଉଜ ଯଦି ସେଠି ସମାଧାନ କରିପାରନ୍ତା କି ସାଇଲେନ୍ସ ରହିଯାଆନ୍ତା, ସମସ୍ୟା ସମାଧାନ ହୁଅନ୍ତା। ଆଉ ନଣନ୍ଦ ବି ପରବର୍ତ୍ତୀ ସମୟରେ ବୁଝିବା ବି ଦରକାର, ଗୋଟେ ଭାଉଜକୁ କାହିଁକି କହିବା ଦରକାର କି ଶାଶୁକୁ କହିବା ଦରକାର। ଏଇ ଟାଇପ୍ର ଯଦି ଦୁଇ ଜଣ ଭିତରେ ଆସିଯାଆନ୍ତା ସମାଧାନ କରିବା ପାଇଁ, ଯେ ଭଲ ପାଇବା ସୃଷ୍ଟି ହେଇଯାଆନ୍ତା, ତାହେଲେ ସେ ଯେତେ ଭୁଲ କଲେ ବି ଇଏ ଯେମିତି ଗୋଟେ ପ୍ରେମିକା ତା ପ୍ରେମିକର ଯେତେ ଭୁଲ ଥିବ ସିଏ କେବେ ଧରିବନି। ଯେତେ ଦିନ ଯାଏ ତା ପାଖରୁ ଧକ୍କା ନ ଖାଇଛି ସେତେ ଦିନ ଯାଏ ତା ଯେତେ ଭୁଲ ଥିବ, ନାଇଁ ନାଇଁ ସେ ବହୁତ ଭଲ। ଯେମିତି ସେଇଭଳିଆ ଗୋଟେ ପରିବାର ଯେଉଁ ଭଲ ପାଇବା ଆମେ ଭାଇ ଭଉଣୀ ସମସ୍ତେ ନେଇକି ରହୁଛେ, ଭୁଲ ତ ସମସ୍ତଙ୍କର ରହୁଛି, ସେ ଭୁଲଟାକୁ ଯଦି ଧରା ନ ଯାଆନ୍ତା ତାହେଲେ ନିଶ୍ଚିନ୍ତ ଭାବରେ ତାକୁ ମାନେ ଧରିକି ତାକୁ କୋଲ ମାଇଣ୍ଡରେ ଯେଉଁଟା ସମାଧାନ କରିବା କଥା ସେଇଟା କରାଯାଆନ୍ତା, ତା ନିଶ୍ଚିନ୍ତ ଭାବରେ ସବୁ ଶୃଙ୍ଖଳିତ ହେଇପାରନ୍ତା। ଗୋଟେ ଧର ମାଟେ ତା ପିଲାକୁ, ପିଲା ଫାଷ୍ଟ ଚୋରି କଲା, ଯଦି ତା ମାଟା ଯଦି କହନ୍ତା ଯେ ବାପାରେ ତୁ ଚୋରି କରିବାଟା ଖରାପ, ତା ପନିସମେଣ୍ଟ ଦିଅନ୍ତା, ତାହେଲେ ସେ ପିଲା ଫ୍ୟୁଚରରେ ଏତେ କୁସଂସ୍କାରୀ ହୁଅନ୍ତାନି। ଆଜିକାଲି ଯେଉଁ ପିଲାମାନେ କୁସଂସ୍କାରୀ ହେଉଛନ୍ତି, ଝିଅ ହଉ କି ପୁଅ ହଉ, କୁସଂସ୍କାର ବାଟକୁ ଯାଉଛନ୍ତି, କେବଳ ମା ହିଁ ଦାୟୀ ତାଙ୍କ ପାଇଁ। ଆଉ ତେଣୁକରି ପ୍ରତ୍ୟେକ ମା ମାନଙ୍କୁ କି ନାରୀମାନଙ୍କୁ ଏଇଟା ମାନେ ଦେଇଛି ସୂଚନା ଯେ ସେମାନେ ଏଇଭଳିଆ ମାନେ ଭାବନା ସୃଷ୍ଟି କରନ୍ତୁ, ଯେଉଁଟା ଯେ ଖରାପଟାକୁ ଲୁଚାନ୍ତୁନି। ଯେଉଁ ପିଲାମାନଙ୍କର ଖରାପଟାକୁ ଆମେ ଦେଖିକି ଲୁଚେଇ ଦେବା, ଆଜି ସିନା ଲୁଚେଇ ଦେବା, ଯେତେବେଳେ ଗାଁରେ ତାପରେ ଦେଶରେ ରାଜ୍ୟରେ ସବୁଆଡ଼େ ପ୍ରକାଶ ହେବ, ସେତେବେଳେ ତ ଆଉ ଲୁଚି ହେବନି ନା। ତେଣୁ ଛୋଟ ଭୁଲକୁ ତାକୁ ସମାଧାନ କରିବା ଆଉ ଗୋଟେ ମା ଦାୟିତ୍ୱ ନେବା ଦରକାର ନିହାତି।
ନିହାତି, ଖୁବ୍ ସୁନ୍ଦର। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେମିତିକି ମ୍ୟାଡ଼ାମ୍ କହିଲେ ଗୋଟେ ସୁନ୍ଦର ଚିନ୍ତାଧାରା ରଖିଛନ୍ତି, ଗୋଟେ ଶୃଙ୍ଖଳିତ ସମାଜ କଥା ଯେମିତି କହୁଥିଲେ, ଆପଣଙ୍କ ମତ କ'ଣ? ବା ମ୍ୟାଡ଼ାମ୍ ଯେତେବେଳେ ଏ ବିଷୟରେ ଆଲୋଚନା କରନ୍ତି, ତାଙ୍କ ଲେଖାକୁ ନେଇକି କୁହନ୍ତି କି ନା ଗୋଟେ ଲେଖାରେ ଶୃଙ୍ଖଳିତ ସମାଜ ବା ସମାଜକୁ କିଭଳି ଗୋଟେ ଶୃଙ୍ଖଳାର ଶିକ୍ଷା ଦେଇହେବ, ସେ ବିଷୟରେ କ'ଣ କହିବେ?
ମୁଁ ଏଇଥିରେ ମ୍ୟାଡ଼ାମ୍ କହିବି, ମ୍ୟାଡ଼ାମ୍ ଯାହା କହିଲେ ମୁଁ ତା ସହ ଏକମତ। ଆଉ ଯେହେତୁ ମୁଁ ଏଇ ଲାଇନ୍ରେ ଗୋଟେ ରହିଛି, ଟିଚିଂ ଲାଇନ୍ରେ, ଆମେ ତ ଏକ୍ସପେକ୍ଟ କରିବୁ ଡିସିପ୍ଲିନ୍ ଆଗେ, କାହିଁକିନା where the discipline are of the same principle with every sincerity, discipline is automatic. ତେଣୁ ସମସ୍ତଙ୍କୁ ଗୋଟେ ମାନେ ସମସ୍ତଙ୍କୁ ଗୋଟେ ଏକ ଭାବଧାରାରେ ଏକାଧାରାରେ କେମିତି ହେବେ, ସମସ୍ତେ ଡିସିପ୍ଲିନ୍ ହେବେ, ତେଣୁ ସେଇ ନେଇ ଲେଖିବା ଉଚିତ। ତା ଛଡ଼ା ଏଇଟା ଖାଲି ତ ଲେଖିଲେ ହେବନି, କେମିତି ପାଠକ ପାଖରେ ପହଞ୍ଚିବ, କେମିତି ସେଇଟା ପାଠକୀୟ ଆଦୃତ ହେବ, ତେଣୁ ତା ଉପରେ ବି ଧ୍ୟାନ ଦେବା ଉଚିତ। ତେଣୁ ବିଶେଷ କରି ଖାଲି ଲେଖାଲେଖି ସଙ୍ଗେ ସଙ୍ଗେ ପଢ଼ାପଢ଼ି ଏସବୁ ମାନେ ସମସ୍ତେ, ତେଣୁ ମୁଁ ପିଲାମାନଙ୍କୁ ସେଥିପାଇଁ ଆଡ଼ଭାଇସ୍ କରେ, ସବୁ ଟାଇମ୍ ପଢ଼, ଏକ୍ସେପ୍ଟ ସୋସିଆଲ ମିଡ଼ିଆ। ଆମେ ମାନେ direct you can go through the newspaper, ଯାହା ବି ଲେଖା ହେଉଛି ବିଭିନ୍ନ ପତ୍ର ବହୁତ ଭଲ ଭଲ ସୁନ୍ଦର ଜିନିଷ ବାହାରୁଛି, କିନ୍ତୁ ସେଇଟା ପଢ଼ିଲେ ସିନା ଜଣେ ଜାଣିବ। କିଛି ନ ପଢ଼ିକି ହଁ ଏଇ ମାନେ ସବୁ କ୍ଷେତ୍ରରେ ଆମକୁ ଶିଖିବାର ଅଛି। ଆମେ କାହାକୁ ଇଗ୍ନୋର କରିବା ଠିକ୍ ନୁହଁ।
ସବୁ ଜିନିଷ ମୁଁ କିଛି ନା କିଛି ଶିକ୍ଷା
ସମସ୍ତଙ୍କ ପରେ ମ୍ୟାଡ଼ାମ୍, ଆପଣଙ୍କ ପାଖରେ ଯେଉଁ ଗୁଣ ଅଛି ମୋର ସେଟା ନାହିଁ, ମୋ ପାଖରେ ଯାହା ଅଛି ଆପଣଙ୍କ ପାଖରେ ଥାଇପାରେ ନଥାଇପାରେ। ତେଣୁ ଏଇଟା ସବୁ ଗଡ୍ ଗିଫ୍ଟେଡ୍, ଆଉ ସମସ୍ତଙ୍କ ପାଖରୁ ଶିଖିବାର ଅଛି। ଆଉ ଗୋଟେ ଅଛି ମାନେ ଠାକୁର ଅନୁକୂଳ ଚନ୍ଦ୍ର ଲେଖିଛନ୍ତି ସତ୍ୟାନୁସରଣରେ ଯେ ସମସ୍ତଙ୍କର କଥା ଶୁଣ, ଆଉ ଯାହା ତୁମ ହୃଦୟରେ ବିସ୍ତାରରେ ସାହାଯ୍ୟ କରେ ତାହା ହିଁ କର। ତେଣୁ ମୁଁ ସମସ୍ତଙ୍କ କଥା ଶୁଣିବି, ମୁଁ ତେଣୁ ସେ ପ୍ରିନ୍ସିପଲ୍ଟା ମାନୁଛି। ଆଉ ମୁଁ ସମସ୍ତଙ୍କୁ, କାହିଁକିନା ମୁଁ ମ୍ୟାଡ଼ାମ୍ ଜଣେ ଯଦି ମୁଁ ଦେଖିଲି, ମୁଁ ମ୍ୟାଡ଼ାମ୍ ଏବେ ଡିଗ୍ରୀ ଇଞ୍ଜିନିୟରିଂ କଲେଜର 18ରୁ 20ଟା ସବଜେକ୍ଟ ପଢ଼େଇ ପାରିବି, expertise in 18-20 papers. କେମିତି ହେଲି?
ୟା ପାଇଁ ମୁଁ ମୋ ପିଲାଙ୍କ ପାଖରୁ ଶିଖିଲି। ତେଣୁ ଏଠି ପିଲା ତ ମୋର ମେନ୍ ଗୁରୁ।
ନିହାତି।
ଫାଷ୍ଟ ଟାଇମ୍ ମ୍ୟାଡ଼ାମ୍, ମୁଁ ଗୋଟେ ଦୁଇଟା ସବଜେକ୍ଟ ପଢ଼ଉଥିଲି। ଏବେ ମୁଁ ଦେଖିଲି ଯେଉଁ ସବଜେକ୍ଟ ଦେଲେ ମୁଁ ପଢ଼େଇ ପାରୁଛି। ତେଣୁ ମୁଁ ସେ ପିଲା ମୋତେ କୋଅପରେଟ୍ କଲେ କି ସେମାନଙ୍କ ପାଖରୁ ଯାହା ଶିଖିଲି, ପିଲା ଯେତେବେଳେ କୋଶ୍ଚିନ୍ ପଚାର, ମାନେ ଜଣେ ଟିଚର ଭାବିବା କଥା ନୁହେଁ କୋଶ୍ଚିନ୍ ପଚାରୁଛନ୍ତି, ମୁଁ କହିପାରୁନି, ମାନେ ସେ ପୁଣି ଶିଖିବ। ତେଣୁ ଶିଖି ଶିଖି ହିଁ ଶିଖିବ। That is the definition of teacher. ତେଣୁ ଆମେ ସବୁବେଳେ ଶିଖିବା, ସମସ୍ତଙ୍କ ପାଖରୁ ଶିଖିବା, ଆଉ ନିଶ୍ଚିତ ଜଣଙ୍କର ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିବ।
ନିହାତି ଗୋଟେ ଶିକ୍ଷା ନିହାତି ଆବଶ୍ୟକତା ରହୁଛି, ମୂଳଦୁଆ ଶିକ୍ଷା ବୋଲି କହିପାରିବା। ଗୋଟେ ଶୃଙ୍ଖଳିତ ସମାଜ ପାଇଁ ଶିକ୍ଷାର ନିହାତି ଗୋଟେ ମୁଖ୍ୟ ଭୂମିକା ରହିଛି ଆମ ସମାଜ ଉପରେ।
ଆଉ କିଛି ଆମର ଏମିତି ଷ୍ଟୁଡେଣ୍ଟ କିଛି ଅଛନ୍ତି, ଆମର ମୋର ଫାଷ୍ଟ ଷ୍ଟୁଡେଣ୍ଟ ଅଛନ୍ତି ସୁମିତ ଘୋଷ, ବହୁତ ଶେଖରେଶ ବାରିକ, ବହୁତ ଭଲ ଭଲ ସବୁ ଅଛନ୍ତି। ସେ ସବୁ ବାହାରେ ସବୁ ଏଷ୍ଟାବ୍ଲିଶଡ, ୟୁଏସ୍ଏରେ ଅଛନ୍ତି। ଆଉ ସେକେଣ୍ଡ ବେଷ୍ଟ ଷ୍ଟୁଡେଣ୍ଟ ତରୁଣ ପାଢ଼ୀ, ଦେବାଶିଷ ମିଶ୍ର, ସେ ସବୁ ମାନେ ଏଲୋକ୍ୱେଣ୍ଟ ସ୍ପିକର। ତେଣୁ ସିଏ ମୋ ଷ୍ଟୁଡେଣ୍ଟ, କିନ୍ତୁ ମୁଁ ତାଙ୍କ ପାଖରୁ ବହୁତ କିଛି ଶିଖିବାର ଅଛି।
ନିହାତି ସମସ୍ତଙ୍କ ଆଜ୍ଞା ଆଜ୍ଞା
ତେଣୁ ମୁଁ ସମସ୍ତଙ୍କୁ ଶିଖୁଛି ବୋଲି ମୋର ଏଯାଏଁ ବି ଏଣ୍ଡ ହେଇନି। ମୁଁ ଡେଲି ମ୍ୟାଡ଼ାମ୍ ଲେଟ୍ ନାଇଟ୍ରେ ଶୋଉଛି, ପୁଣି ୟାର୍ଲି ଉଠୁଛୁ। ମୋର କାମ କେବେ ସରୁନି। ମ୍ୟାଡ଼ାମ୍ କହିବେ ଆଜି ଶୋଇପଡ଼, ମୁଁ କହିଲି ନା, ଆହୁରି ସରିନି, କାଲି କ୍ଲାସ୍ ଅଛି। କ୍ଲାସ୍ ମାନେ କ'ଣ, ମୁଁ ପଢ଼େଇଲିଣି 22 ବର୍ଷ ହେଲା, କ'ଣ ପଢ଼ିବା ଦରକାର, ଏମିତି କିଛି ସାର୍ ମାନେ କହନ୍ତି କି ପିଲାମାନେ, କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ ଆହୁରି କେମିତି ଅପଡେଟେଡ୍ ହେବି। ତେଣୁ ଅପଡେଟେଡ୍ ପାଇଁ ନିଜକୁ ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା to desire for the good of others is the mother of one's own good. ଅନ୍ୟର ମଙ୍ଗଳ କାମନା ହିଁ ନିଜ ମଙ୍ଗଳର ପ୍ରସ୍ତୁତି। ତେଣୁ ଅନ୍ୟର ଟିକେ ମଙ୍ଗଳ ଚିନ୍ତା କରିବା ଦରକାର, ମାନେ କ'ଣ, ତାଙ୍କୁ ଭଲ ଜଜମେଣ୍ଟ ଦେବା ଦରକାର। ଆଉ ମୁଁ ଯଦି କହିବି ହଁ କାଲି ତ ଯାହା ଅଛି ସେଇଟା ପଢ଼ିଦେଲି, ସେମିତି ନୁହଁ। ମୁଁ ଟିକେ ଅପଡେଟେଡ୍ ହେବା ପାଇଁ ଚେଷ୍ଟା କରେ।
ନିହାତି ସବୁବେଳେ ୱାର୍କସପ୍ ବି ଗୋଟେ ନିହାତି ଗୋଟେ ବଡ଼ କାମ କରେ। ତା ସହିତ ଯେମିତି ଆପଣ କହୁଥିଲେ କି ଶୃଙ୍ଖଳିତ ସମାଜ ପାଇଁ ଶିକ୍ଷାର ଆବଶ୍ୟକତା ରହିଛି, ମ୍ୟାଡ଼ାମ୍ ମଧ୍ୟ ସୁନ୍ଦର ବାର୍ତ୍ତାଟିଏ ଦେଲେ କି ଗୋଟେ ଶୃଙ୍ଖଳିତ ସମାଜ ଆଗକୁ ବଢ଼ିବାରେ କେମିତି ପରିବାର ମୁଖ୍ୟ ଭୂମିକା ଗ୍ରହଣ କରୁଛି। ବହୁତ ହି ବଢ଼ିଆ ଲାଗିଲା ମ୍ୟାଡ଼ାମ୍ ଆପଣଙ୍କ ସହିତ କଥା ହେଇ, ଆପଣଙ୍କ ସହିତ କଥା ହେଇ ଅନେକ ଗୁଡ଼ିଏ ଶିକ୍ଷଣୀୟ ତଥ୍ୟ ମଧ୍ୟ ସାମ୍ନାକୁ ଆସିଲା। ବହୁତ ବହୁତ ଧନ୍ୟବାଦ, ଆପଣ କିଛି ସମୟ ବାହାର କରିକି ଆମକୁ ଦେଲେ। ତା ସହିତ ଆଜି ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଅତିଥି ଆସିଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା। ତା ପୂର୍ବରୁ ଦେଖିନେବା କେମିତି କଟିବ ଆଜିର ରାଶିଫଳ। ରହୁଛୁ, ନମସ୍କାର।